ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୱେଭ୍ ଅପ୍ଟିକ୍ସର ଆଉ ଗୋଟେ ଟପିକ୍ ଇଣ୍ଟରଫେରେନ୍ସ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ ଆଉ ଆମେ ଯେଉଁ ସୁପର ପୋଜିସନରେ ଯେଉଁ ଇକ୍ୱେସନ୍ ଗୁଡ଼ାକ ଅଛି ଦେଇଥିଲା ଆମର କେପି ବୁକ୍ରେ, ତାକୁ ବି ଡିସ୍କସନ୍ କରିବା। ତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ସ ଆଜି ଆମେ ଡିସ୍କସନ୍ କରିବା, ତେଣୁକରି ସମସ୍ତେ କ୍ଲାସ୍କୁ ନିଶ୍ଚିତ ଭାବରେ ଶେଷ ଯାଇ ଦେଖିବ। ଆଜିର ଯେଉଁ ଭିଡ଼ିଓ ଅଛି, ଆକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଆମର metsciodia.com ୱେବସାଇଟ୍ରେ ତୁମମାନଙ୍କ ପାଇଁ କ୍ରାସ୍ କୋର୍ସ ସବୁ ଲଞ୍ଚ ହେଇଯାଇଛି। 8 ତାରିଖରୁ ତୁମମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ। ଏଥିରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଚାରିଟା ବିଷୟର ଇଣ୍ଡିଭିଜୁଆଲ ତୁମମାନଙ୍କର କ୍ରାସ୍ କୋର୍ସ ଲଞ୍ଚ ହେଇଛି। ତୁମେ ନେଇପାରିବ କିମ୍ବା ତୁମେ ପ୍ୟାକେଜରେ ନେଇପାରିବ। PCMB only 799 price ଅଛି PCMB ପ୍ୟାକେଜର, ମାନେ ଚାରିଟା ଯାକ କୋର୍ସକୁ ତୁମେ ଓନ୍ଲି 799 ପ୍ରାଇସ୍ ଦେଇକି କିଣିପାରିବ। PCM କିମ୍ବା PCB ଯଦି ନେବାକୁ ଚାହୁଁଛ, ତୁମମାନଙ୍କୁ ଓନ୍ଲି 493 ପେ କରିବାକୁ ପଡ଼ିବ ତିନିଟା କ୍ଲାସ୍, ତିନିଟା ସବଜେକ୍ଟ ପାଇଁ। ଇଣ୍ଡିଭିଜୁଆଲ ସବଜେକ୍ଟ ଯଦି ନେବ, ତୁମମାନଙ୍କୁ ଗୋଟେ ଗୋଟେକୁ 299 ପ୍ରାଇସ୍ ରହିବ। ଠିକ୍ ଅଛି? ଯଦି ତୁମମାନେ କିଏ ବି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରିପାରିବ। କିଛି ବି ଯଦି ଡାଉଟ୍ ଅଛି ରିଗାର୍ଡ଼ିଂ ଏଇ କ୍ରାସ୍ କୋର୍ସ, ତାହେଲେ ତୁମେ ଏଇ ନମ୍ବର ଯେଉଁ ଅଛି 9337299469, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆମେ ଇଣ୍ଟରଫେରେନ୍ସର କନସେପ୍ଟ। ସୋ ଇଣ୍ଟରଫେରେନ୍ସ କ'ଣ ଆକ୍ଚୁଆଲି? ଇଣ୍ଟରଫେରେନ୍ସ କଥା ଯଦି କହିବ, ତ ଇଣ୍ଟରଫେରେନ୍ସ ହେଉଛି ଗୋଟେ କନସେପ୍ଟ ଯିଏକି ପ୍ରୁଭ୍ କରେ ଯେ ଲାଇଟ୍ ହେଉଛି ଗୋଟେ ୱେଭ୍ ନେଚରର ବୋଲି। ନାଇଁ, ଲାଇଟ୍ର ଡୁଆଲ ନେଚର ଅଛି, ୱେଭ୍ ନେଚର, ପାର୍ଟିକଲ ନେଚର। ତ ୱେଭ୍ ନେଚର ଆମର ଜଣାପଡ଼ିଥାଏ ଇଣ୍ଟରଫେରେନ୍ସ କନସେପ୍ଟରୁ। ତ ଇଣ୍ଟରଫେରେନ୍ସ ଆକ୍ଚୁଆଲି କ'ଣ, ଆଗକୁ ଟିକେ ଆମେ ବେସିକ୍ ଆଇଡ଼ିଆ ପାଇବା, ତାପରେ ଆମେ ଆଗକୁ ବଢ଼ିବା। ତ ବେସିକଲି ଯଦି ମନେକର ଦେଉ ଗୋଟେ ସ୍କ୍ରିନ୍ ଅଛି, ହେଲା, ଗୋଟେ ସ୍କ୍ରିନ୍ରେ ତମେ ବ୍ଲୁ କଲର୍ର ଲାଇଟ୍ ପକେଇଲ, ମନୋକ୍ରୋମାଟିକ୍ ଲାଇଟ୍, ଯେକୌଣସି କଲର୍ର ପକାଅ, ହେଲା, ଏସ୍ ସୋର୍ସରୁ, ସିଙ୍ଗଲ ସୋର୍ସରୁ ଲାଇଟ୍ଟା ପଡ଼ୁଛି। ଯଦି ସିଙ୍ଗଲ ସୋର୍ସରୁ ଲାଇଟ୍ ପଡ଼ୁଛି, ଲାଇଟ୍ର ଇଣ୍ଟେନ୍ସିଟି ମନେ କରାଯାଉ I, ତାହେଲେ ତମେ ଦେଖିବ ଏ ସ୍କ୍ରିନ୍ଟା ପୁରା ବ୍ଲୁ କଲର୍ ଦେଖାଯିବ। ସ୍କ୍ରିନ୍ଟା ପୁରା ବ୍ଲୁ କଲର୍ ଦେଖାଯିବ, ରାଇଟ୍? ତାର ଯେଉଁ ଇଣ୍ଟେନ୍ସିଟି ଥିବ, ସେ I intensity ରହିବ। I ଇଣ୍ଟେନ୍ସିଟିର ପୁରା ଗୋଟେ ସ୍କ୍ରିନ୍ ଦେଖାଯିବ ତମକୁ, ରାଇଟ୍? ସ୍କ୍ରିନ୍ରେ ପୁରା I ଇଣ୍ଟେନ୍ସିଟିର ତମମାନଙ୍କୁ ଲାଇଟ୍ଟା ଦେଖାଯିବ। କିନ୍ତୁ ଯଦି କ'ଣ ହେବ, ଯଦି ତମେ ଦୁଇଟା ସୋର୍ସରୁ ଲାଇଟ୍ ପକେଇବ, S1, S2 ଦୁଇଟା ସୋର୍ସରୁ ତମେ ସେମ୍ ସ୍କ୍ରିନ୍ ଉପରେ ଲାଇଟ୍ ପକେଇବ, ଆର ଇଣ୍ଟେନ୍ସିଟି I, ଆଉ ଗୋଟେର S2 ସୋର୍ସର ବି ଇଣ୍ଟେନ୍ସିଟି I, ତାହେଲେ ସେ ଆହୁରି ବ୍ରାଇଟ୍ ହେଇଯିବ ସ୍କ୍ରିନ୍ଟା। ସ୍କ୍ରିନ୍ଟା ଆହୁରି ବ୍ରାଇଟ୍ ହେଇଯିବ। ଦୁଇଟା ସୋର୍ସରୁ ପଡ଼ୁଛି ନା। ଯଦି ସ୍କ୍ରିନ୍ରେ ଦୁଇଟା ସୋର୍ସରୁ ତମର ଲାଇଟ୍ ପଡ଼ୁଛି, S1 ସୋର୍ସରୁ, S2 ସୋର୍ସରୁ, ଦୁଇଟା ସୋର୍ସରୁ ଲାଇଟ୍ ପଡ଼ୁଛି, I ଇଣ୍ଟେନ୍ସିଟିର ଲାଇଟ୍ ପଡ଼ୁଛି, ତାହେଲେ ଅଧିକ ବ୍ରାଇଟ୍ ହେଇଯିବ। ବ୍ଲୁ କଲର୍ର ଲାଇଟ୍ ଯଦି ମନେ କରାଯାଉ ପକାଉଛ ଦୁଇଟା ସୋର୍ସରୁ, ସେ ଅଧିକ ବ୍ଲୁ ହେଇକି କଲର୍ ଦେଖାଯିବ। ମାନେ I square ଇଣ୍ଟେନ୍ସିଟିରେ ତମମାନଙ୍କର କ'ଣ, ସରି, I square କହୁଛି, 2 I ଇଣ୍ଟେନ୍ସିଟିରେ ଲାଇଟ୍ଟା ଦେଖାଯିବ। ଠିକ୍ ଅଛି? I intensity S1ର, I intensity S2ର, ଦୁଇଟା ଯାକ ମିଶିକି 2 I ଇଣ୍ଟେନ୍ସିଟିର ଲାଇଟ୍ ତମମାନଙ୍କୁ ଦେଖିବାକୁ ମିଳିବ, ବେଶୀ ବ୍ରାଇଟ୍ ହେଇଯିବ। କିନ୍ତୁ ଯଦି S1 ଆଉ S2 source କିଛି କଣ୍ଡିସନକୁ ଫୁଲଫିଲ୍ କରୁଛନ୍ତି, କିଛି କଣ୍ଡିସନ ଅଛି, ହେଲା, ସେ କଣ୍ଡିସନ ବିଷୟରେ ମୁଁ କହିବି ନେକ୍ସଟ ଟପିକରେ, ନେକ୍ସଟ ଡିସ୍କସନରେ। ତ ଏଇ ଯେଉଁ S1 ଆଉ S2 source ଯଦି କିଛି କଣ୍ଡିସନ ମେଣ୍ଟେନ୍ କରୁଛନ୍ତି, ତାହେଲେ ଏଇଠି କ'ଣ ହେବ? ଡାର୍କ ଆଉ ବ୍ରାଇଟ୍ କଲର୍ର ଗୋଟେ ପ୍ୟାଟର୍ନ ଦେଖିବାକୁ ମିଳିବ। ବୁଝିପାରୁଛ? ଗୋଟେ ସ୍କ୍ରିନ୍ ଅଛି, ବ୍ଲୁ କଲର୍ ଲାଇଟ୍ ପକେଇଲ I ଇଣ୍ଟେନ୍ସିଟିର, ସ୍କ୍ରିନ୍ଟା ବ୍ଲୁ କଲର୍ ଦେଖାଗଲା। ଦୁଇଟା ସୋର୍ସ ପକେଇଲ, 2 I intensity, ଅଧିକ ବ୍ରାଇଟ୍ ଦେଖାଗଲା। କିନ୍ତୁ ଯଦି S1 ଆଉ S2 source କିଛି କଣ୍ଡିସନ ଫୁଲଫିଲ୍ କରୁଛନ୍ତି, ତାହେଲେ ଏ ସ୍କ୍ରିନ୍ଟା କ'ଣ ହେବ? 2 I intensity ଦେଖେଇବନି, ଏ ସ୍କ୍ରିନ୍ଟା ଗୋଟେ ପ୍ୟାଟର୍ନ ଦେଖେଇବ, ଯେଉଁଥିରେ କି କିଛି କିଛି ଜାଗାରେ ବ୍ରାଇଟ୍ କଲର୍ ଦେଖାଯିବ, କିଛି ଜାଗାରେ ଡାର୍କ କଲର୍ ଦେଖାଯିବ। ବ୍ରାଇଟ୍ ଡାର୍କ, ବ୍ରାଇଟ୍ ଡାର୍କ, ଏଇଭଳିଆ। ମାନେ ଯଦି କିଛି କଣ୍ଡିସନ ଫୁଲଫିଲ୍ କରେ, ଏଇଟା ମନେ କରାଯାଉ ଗୋଟେ ତମର ସ୍କ୍ରିନ୍ ଅଛି, S1 ଆଉ S2 source, ଦୁଇଟା ସୋର୍ସ ଅଛି, ବ୍ଲୁ କଲର୍ର ଲାଇଟ୍ ପକାଉଛନ୍ତି ଆଉ କିଛି କଣ୍ଡିସନ ଏମାନେ ଫୁଲଫିଲ୍ କରୁଛନ୍ତି। ଯଦି ସେ କଣ୍ଡିସନ ଫୁଲଫିଲ୍ କଲେ, ତାହେଲେ ଲାଇଟ୍ ଯେଉଁ ପଡ଼ିବ ଏଇ ଉପରେ, ଇଏ ପୁରା ବ୍ରାଇଟ୍ ଦେଖାଯିବନି। ମଝିରେ ବ୍ରାଇଟ୍ ଥିବ, ତା ଉପରେ ମଝିରେ ବ୍ଲୁ କଲର୍ ଥିବ, ତା ଉପରେ ଡାର୍କ କଲର୍ ଥିବ, ଡାର୍କ କଲର୍ର ବ୍ୟାଣ୍ଡ ଥିବ, ହେଲା, ଡାର୍କ ବ୍ୟାଣ୍ଡ ଥିବ, ତାପରେ ଆହୁରି ବ୍ଲୁ କଲର୍ ଥିବ, ବ୍ରାଇଟ୍ ବ୍ୟାଣ୍ଡ ଥିବ, ତାପରେ ପୁଣି ଡାର୍କ ବ୍ୟାଣ୍ଡ ଥିବ। ଏଇଭଳିଆ ଗୋଟେ ପ୍ୟାଟର୍ନ ତମକୁ ଦେଖିବାକୁ ମିଳିବ। ବୁଝିପାରୁଛ?
ବ୍ରାଇଟ୍ ଡାର୍କ, ବ୍ରାଇଟ୍ ଡାର୍କ ଏଭଳିଆ ଦେଖିବାକୁ ମିଳିବ। ବ୍ରାଇଟ୍ ଡାର୍କ, ବ୍ରାଇଟ୍ ଡାର୍କ ଦେଖାଯିବ। ବୁଝିପାରୁଛ? କିଛି ଏଇଭଳିଆ। ଏଇଠି ଯୋଉ ବ୍ରାଇଟ୍ କଲର, ମାନେ ବ୍ଲୁ କଲର ଦେଖାଯାଉଛି, ତମେ ବ୍ଲୁ କଲର ଲାଇଟ୍ ମାରିଛ ତ ଯୋଉ ବ୍ରାଇଟ୍ କଲରର, ମାନେ ବ୍ରାଇଟ୍ ମାନେ ବ୍ଲୁ କଲରର ଯୋଉ ଦେଖାଯାଉଛି ତମକୁ ବ୍ୟାଣ୍ଡଟା, ଆକୁ କୁହାଯାଏ ବ୍ରାଇଟ୍ ଫ୍ରିଞ୍ଜ। କ'ଣ କୁହାଯାଏ? ବ୍ରାଇଟ୍ ଫ୍ରିଞ୍ଜ କୁହାଯାଏ, ଫ୍ରିଞ୍ଜ। ଓକେ, ଆଉ ଯୋଉ ଡାର୍କ କଲର ଦେଖାଯାଉଛି ତମକୁ, ତାକୁ କୁହାଯାଏ ଡାର୍କ ଫ୍ରିଞ୍ଜ, ଡାର୍କ ଫ୍ରିଞ୍ଜ। ଠିକ ଅଛି। ଡାର୍କ ଫ୍ରିଞ୍ଜ କାହିଁକି ଆସିଲା? ଡାର୍କ ଫ୍ରିଞ୍ଜରେ ଇଣ୍ଟେନ୍ସିଟି ଜିରୋ, ଇଣ୍ଟେନ୍ସିଟି ଜିରୋ। ଆଉ ବ୍ରାଇଟ୍ ଫ୍ରିଞ୍ଜରେ ଇଣ୍ଟେନ୍ସିଟି ତମର I to the power 4 ବା ସରି 4 I, 4 I intensity ଦେଖାଯାଉଛି, 4 I intensity ଦେଖାଯାଉଛି। ତମେ ଦେଖିବ କେମିତି ଏଟା ହେଲା। Getting my point? ଗୋଟେ ସ୍କ୍ରିନ୍ରେ ଦୁଇଟା ସୋର୍ସରୁ ଲାଇଟ୍ ପଡ଼ିଲେ ଡବଲ ବ୍ରାଇଟନେସ୍ ହେବା କଥା, ବଟ୍ ଯଦି ଦୁଇଟା ସୋର୍ସର କିଛି କଣ୍ଡିସନ ଫୁଲଫିଲ୍ କରୁଛନ୍ତି, ତାହେଲେ ଦୁଇଟା ସୋର୍ସ ଯେତେବେଳେ ପଡ଼ିବ, କିଛି କେସ୍ରେ bright dark, bright dark, bright dark ଏମିତି ଦେଖାଯିବ। କିଛି ଜାଗାରେ ବ୍ରାଇଟ୍ ଫ୍ରିଞ୍ଜ ଆସିବ, କିଛି ଜାଗାରେ ଡାର୍କ ଫ୍ରିଞ୍ଜ, ଅଲ୍ଟରନେଟ୍ ଫ୍ରିଞ୍ଜରେ ଆସିବ। ଏଇଟା କାହିଁକି ହେଉଛି? ଏଇ କନସେପ୍ଟକୁ ହିଁ ଆମେ ଇଣ୍ଟରଫେରେନ୍ସ ବୋଲି କହୁଛୁ। ଏ ଇଣ୍ଟରଫେରେନ୍ସ ହେବା ପାଇଁ ଚାଲ ଫାର୍ଷ୍ଟରେ କଣ୍ଡିସନ କ'ଣ କ'ଣ ଦରକାର ସେଇଟା କହିଦେଉଛି। କୋହେରେଣ୍ଟ ସୋର୍ସର କଣ୍ଡିସନ ଫୁଲଫିଲ୍ ହେବାର ଅଛି। ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ, କୋହେରେଣ୍ଟ ସୋର୍ସ ମାନେ ସେମାନଙ୍କର ୱେଭଲେନ୍ଥ ଆଉ ଫ୍ରିକ୍ୱେନ୍ସି ସେମ୍ ହେବାର ଅଛି। S1 and S2 have same wavelength and frequency. Wavelength ଆଉ frequency same ହବାର ଅଛି। Getting my point? ବୁଝିପାରୁଛ? କଣ୍ଡିସନ ଫର ଇଣ୍ଟରଫେରେନ୍ସ ଆମେ କହୁଛେ, କୋଉ କଣ୍ଡିସନରେ ଇଣ୍ଟରଫେରେନ୍ସ ହବ, ଇଣ୍ଟରଫେରେନ୍ସ କୋଉ କଣ୍ଡିସନରେ ହବ? ଦିଟା ଯୋଉ ସୋର୍ସ ଆମେ ପକଉଛେ ଗୋଟେ ସ୍କ୍ରିନ୍ ଉପରେ, ଦିଟା ଯାକ ରୁ ଯୋଉ ଲାଇଟ୍ ବାହାରୁଛି, ତାର ୱେଭଲେନ୍ଥ ଫ୍ରିକ୍ୱେନ୍ସି ସେମ୍ ହବାର ଅଛି। ବୁଝିପାରୁଛ? ୱେଭଲେନ୍ଥ ମାନେ କ'ଣ? ଗୋଟେ ୱେଭ୍ର ଗୋଟେ ସର୍କଲ, ଗୋଟେ ସାଇକେଲ କମ୍ପ୍ଲିଟ୍ ହେବା ପାଇଁ ଯେତେ ଡିଷ୍ଟାନ୍ସ ଗଲା, ତାକୁ ୱେଭଲେନ୍ଥ କହୁଛୁ ଆମେ। ଠିକ ଅଛି? ୱେଭଲେନ୍ଥ ତାକୁ କୁହାଯାଏ। ଆଉ ଫ୍ରିକ୍ୱେନ୍ସି ମାନେ ଗୋଟେ ସେକେଣ୍ଡରେ କେତେଟା ୱେଭଲେନ୍ଥ ଯାଉଛି, ତାକୁ ଫ୍ରିକ୍ୱେନ୍ସି କୁହାଯାଏ। ସ୍ପିଡ ଉପରେ ଡିପେଣ୍ଡ କରିବ ଫ୍ରିକ୍ୱେନ୍ସି। ବୁଝିପାରୁଛ? ତ ୱେଭଲେନ୍ଥ ମାନେ ଗୋଟେ ସାଇକେଲରେ କେତେ ଦୂର ଯାଉଛି ୱେଭ୍, ଆଉ ଗୋଟେ ସେକେଣ୍ଡରେ କେତେଟା ୱେଭ୍ ପାସ୍ କରୁଛି, କେତେଟା ସାଇକେଲ ପାସ୍ କରୁଛି, ସେ ଦୁଇଟା ଯାକ ସମାନ ହେବାର ଅଛି। ସେକେଣ୍ଡ କଣ୍ଡିସନ ହେଲା amplitude of the two waves should be either or nearly equal. Amplitude of two waves, ଦିଟା ୱେଭ୍ ଯୋଉ ଆସିକି ବାଜିବ, ଦିଟା ଯାକ ୱେଭ୍ ର amplitude should have same or nearly equal. Amplitude either same ହବାର ଅଛି, ନହେଲେ ପାଖାପାଖି ସେମ୍ ହବାର ଅଛି, ନିୟରଲି ଇକ୍ୱାଲ ହବାର ଅଛି। ଆମ୍ପ୍ଲିଟ୍ୟୁଡ୍ ମାନେ କ'ଣ? ଗୋଟେ ୱେଭ୍ର ମ୍ୟାକ୍ସିମମ୍ ଡିଷ୍ଟାନ୍ସ, ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ କେତେ କରୁଛେ, ଏ ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟକୁ ଆମ୍ପ୍ଲିଟ୍ୟୁଡ୍ କୁହାଯାଏ। ସେ ଆମ୍ପ୍ଲିଟ୍ୟୁଡ୍ କନଷ୍ଟାଣ୍ଟ ହବାର ଅଛି, ସେମ୍ ହବାର ଅଛି କିମ୍ବା ପାଖାପାଖି ସେମ୍ ହବାର ଅଛି। ଠିକ ଅଛି। ଆଉ କ'ଣ କଣ୍ଡିସନ? ଥାର୍ଡ କଣ୍ଡିସନ ହେଉଛି two sources should be narrow. Two sources S1 ଆଉ S2 should be narrow. ବହୁତ ଛୋଟ ସୋର୍ସ ହବାର ଅଛି, ପିନ୍ ହୋଲ୍ ଭଳିଆ। ବୁଝିବା ଆଗକୁ ଆମେ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ। ଦୁଇଟା ଯାକ ସୋର୍ସ ବହୁତ ଛୋଟ, ପତଳା ହବାର ଅଛି। ଏମିତି ନାହିଁ ଯେ ଟର୍ଚ୍ଚ ଦୁଇଟା ନେଇକି ମାରିଦେଲ, ଟର୍ଚ୍ଚର ବହୁତ ମୋଟା ସୋର୍ସ ହେଇଯିବ। ବହୁତ ପତଳା ପିନ୍ ସାଇଜ୍ର କ'ଣ ସୋର୍ସ ହବାର ଅଛି, ଗୋଟେ ପଏଣ୍ଟ ସାଇଜ୍ର ସୋର୍ସ ହବାର ଅଛି। Source should be narrow. ଆଉ କ'ଣ କଣ୍ଡିସନ? ଫୋର୍ଥ କଣ୍ଡିସନ ହେଉଛି ଯେ the sources should be close to each other. Source Should be close to each other. ଦୁଇଟା ସୋର୍ସ ପାଖରେ ପାଖରେ ଥିବାର ଅଛି, ବହୁତ ଦୂରରେ ରହିଲେ ହେବ ନାହିଁ, ଦୁଇଟା ସୋର୍ସ ପାଖରେ ରହିବାର ଅଛି। ଆଉ ଫିଫ୍ଥ କଣ୍ଡିସନ ହେଉଛି sources should be coherent source. Sources should be coherent. Coherent source କ'ଣ ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଥିଲେ। ସେମ୍ ଫେଜ୍ ବାଲା ହେବାର ଅଛି। ଦୁଇଟା ଯାକ ସୋର୍ସ ଭିତରେ ଫେଜ୍ ଯଦି ସେମ୍ ହେଉଛି ତାକୁ କୋହରେଣ୍ଟ, ସେମ୍ ଫେଜ୍ କିମ୍ବା constant phase difference, phase difference ଥିଲେ ବି ହେବ, ବଟ୍ କନଷ୍ଟାଣ୍ଟ ଥିବାର ଅଛି, ଫେଜ୍ ଡିଫରେନ୍ସ ଚେଞ୍ଜ ହେଉନଥିବ, କନଷ୍ଟାଣ୍ଟ ଫେଜ୍ ଡିଫରେନ୍ସ ଥିବାର ଅଛି, ତେବେ ତାକୁ କୋହରେଣ୍ଟ ସୋର୍ସ କହିବା। ଏତିକି କଣ୍ଡିସନ ଯଦି ଫୁଲଫିଲ୍ ହେଉଛି ତାହେଲେ ଦୁଇଟା ସୋର୍ସରୁ ଯାଇଥିବା ଲାଇଟ୍ ପରସ୍ପର ଇଣ୍ଟରଫେରେନ୍ସ ହେବ ଏବଂ ଡାର୍କ ବ୍ରାଇଟ୍ ଡାର୍କ ବ୍ରାଇଟ୍ ଏଇଭଳିଆ ଫ୍ରିଞ୍ଜ ତୁମକୁ ଦେଖିବାକୁ ମିଳିବ, ଏଇଭଳିଆ ପ୍ୟାଟର୍ନ ଦେଖିବାକୁ ମିଳିବ। ଠିକ୍ ଅଛି। ଏବେ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟକୁ ବୁଝିବା। ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ଆକୁ ଫାଷ୍ଟରେ ବୁଝିବା। ଆର ଫ୍ରିଞ୍ଜ ୱିଡ୍ଥଟା ପଡ଼େ long question, but fringe width ଆମେ ନେକ୍ସଟ କ୍ଲାସ୍ କରିବା। ଏବେ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ବୁଝିବା। ଆଉ ଯେଉଁ ସୁପର ପୋଜିସନ୍ ହେଉଛି, ଆକ୍ଚୁଆଲି ଏଠି ଦୁଇଟା ୱେଭ୍ କ'ଣ ହେଉଛି, ଦୁଇଟା ୱେଭ୍ ଯାଇକି ବାଜିକି ସୁପର ପୋଜିସନ୍ ହେଉଛି। ସୁପର ପୋଜିସନ୍ ଦୁଇ ପ୍ରକାର ହେଉଛି, କନଷ୍ଟ୍ରକ୍ଟିଭ ଡେଷ୍ଟ୍ରକ୍ଟିଭ ଦୁଇଟା ପ୍ରକାର ହେଉଛି, ତେଣୁ କରିକି bright dark bright dark fringe ଆସୁଛି। ସେ ବିଷୟରେ ଆମେ ବୁଝିବା ଆଉ ତାର ଇଣ୍ଟେନ୍ସିଟି ବିଷୟରେ ବୁଝିବା ସୁପର ପୋଜିସନର। ଠିକ୍ ଅଛି। So what is Young's double slit experiment? Young ଗୋଟେ ସାଇଣ୍ଟିଷ୍ଟ ଥିଲେ, ସିଏ ଫାଷ୍ଟରେ ଇଣ୍ଟରଫେରେନ୍ସକୁ ଡିସ୍କଭର କରିଥିଲେ ତାଙ୍କର ଏକ୍ସପେରିମେଣ୍ଟ ଦ୍ୱାରା। ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ ୟଙ୍ଗ ଗୋଟେ ସାଇଣ୍ଟିଷ୍ଟ ଥିଲେ, ଗୋଟେ ଏକ୍ସପେରିମେଣ୍ଟ କରିକି ସେ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ କରିକି ପ୍ରୁଫ୍ କରିଥିଲେ ଇଣ୍ଟରଫେରେନ୍ସକୁ। ଠିକ୍ ଅଛି। ଆକ୍ଚୁଆଲି ଏଥିରେ କ'ଣ ହୁଏ, ଗୋଟେ କାର୍ଡବୋର୍ଡ ନେବ, ହେଲା, କୋହରେଣ୍ଟ ସୋର୍ସ ବନେଇବା ପାଇଁ ମନେ ପକ, କୋହରେଣ୍ଟ ସୋର୍ସ ବନେଇବା ପାଇଁ ଗୋଟେ କାର୍ଡବୋର୍ଡରେ ଆମେ ଦୁଇଟା ହୋଲ୍ କରୁଥିଲୁ। ଏ ହୋଲ୍ ବହୁତ ଛୋଟ ରହିବ, ପିନ୍ ହୋଲ୍ ରହିବ, ହେଲା, ପିନ୍ ହୋଲ୍। ଇଏ ହେଉଛି S1 source, ଇଏ ହେଉଛି S2 source, ମାନେ ଦୁଇଟା ହୋଲ୍। ଆର ଠିକ୍ ମଝିରେ ହେଲା, ଦୁଇଟା ଯାକ ସୋର୍ସର ସମାନ ମଝିରେ ଡଟେଡ୍ ଲାଇନ୍ କରିଦେଉଛି। ଓକେ, ଠିକ୍ ମଝିରେ ସମାନ ସିମେଟ୍ରିକାଲି ଗୋଟେ ମେନ୍ ସୋର୍ସ ଗୋଟେ ରଖିବା, ବଡ଼ ସୋର୍ସ। ଏ ସୋର୍ସରୁ କ'ଣ ହବ, ୱେଭ୍ ଫ୍ରଣ୍ଟ ଗୁଡ଼ାକ ବାହାରିବ। ଏ ସୋର୍ସରୁ ଲାଇଟ୍ ଏମିଟ୍ ହେଉଛି, ୱେଭ୍ ଫ୍ରଣ୍ଟ। ୱେଭ୍ ଫ୍ରଣ୍ଟ ଗୁଡ଼ାକ ଆସିକି ଯେତେବେଳେ ଯେଉଁ ୱେଭ୍ ଫ୍ରଣ୍ଟଟା ଏଇଠି ବାଜିବ, ଯେଉଁ ୱେଭ୍ ଫ୍ରଣ୍ଟଟା ବାଜିବ କେଉଁଠି, ଏଇ S1 ଆଉ S2ରେ ବାଜିବ। ଏଇ ଯେଉଁ ଦୁଇଟା ପଏଣ୍ଟ ଅଛି, ୱେଭ୍ ଫ୍ରଣ୍ଟର ଦୁଇଟା ପଏଣ୍ଟ, ହାଇଜେନ୍ସ ପ୍ରିନ୍ସିପଲ୍ ଅନୁସାରେ ଏଇଠୁ ବାହାରିବ ସେକେଣ୍ଡାରୀ ୱେଭ୍ ଗୁଡ଼ାକ, ରାଇଟ୍। ଏବେ ସେକେଣ୍ଡାରୀ ୱେଭ୍ ଯେଉଁ ବାହାରିବ ତାକୁ ଟିକେ ଆଇଡ଼ିଆ କର। ଗୋଟେ ୱେଭ୍ର ଦୁଇଟା ୱେଭ୍ ଫ୍ରଣ୍ଟ ଥାଏ, ଗୋଟେ ସାଇଡ଼ରେ ଦୁଇଟା ୱେଭ୍ ଫ୍ରଣ୍ଟ ଥାଏ, ତାର କ୍ରେଷ୍ଟ ଗୁଡ଼ାକ ମିଶେଇଲେ ଗୋଟେ ୱେଭ୍ ଫ୍ରଣ୍ଟ ମିଳିବ, ଟ୍ର ଗୁଡ଼ାକ ମିଶେଇଲେ ଗୋଟେ ୱେଭ୍ ଫ୍ରଣ୍ଟ ମିଳିବ। ମାନେ କ'ଣ ସାର୍ କହିଲେ ବୁଝିପାରିଲୁନି? କିଛି ଅସୁବିଧା ନାହିଁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଦେଖ, ଯଦି ଗୋଟେ ତମେ ପୋଖରୀରେ ଗୋଟେ ପଥର ପକଉଛ, ୱେଭ୍ ଗୁଡ଼ାକ ଏଇଭଳିଆ କ୍ରିଏଟ୍ ହବ, ୱେଭ୍ ଗୁଡ଼ାକ ଚାରିଆଡ଼େ ଏଇଭଳିଆ କ୍ରିଏଟ୍ ହବ। ତମକୁ ମୁଁ ଫାଷ୍ଟ କ୍ଲାସ୍ରେ ବୁଝେଇଥିଲି, ମନେ ପଡ଼ୁଛି? ଆର କ୍ରେଷ୍ଟ ଗୁଡ଼ାକ ଯଦି ମିଶେଇବ ଗୋଟେ ୱେଭ୍ ଫ୍ରଣ୍ଟ ଆମକୁ ମିଳିବ କି ନାହିଁ? ଇଏ ସୋର୍ସଟା ଏଇଠି ତମେ ପଥର ପକେଇଲ, ପଥରରୁ ଏମିତି ଭାବ, ପଥରରୁ ଏମିତି ଏମିତି ସୋର୍ସ ସବୁଆଡ଼େ ବାହାରୁଛି, ରାଇଟ୍? ତ ଦି ଆଡ଼ରଟା ଖାଲି ଭାବ, ପଥର ପକେଇଲ ଉପରେ ଏମିତି ୱେଭ୍ଟା ବାହାରିଲା, ରାଇଟ୍? ୱେଭ୍ଟା ଯେତେବେଳେ ଏମିତି ବାହାରୁଛି, ତାର ଯେଉଁ କ୍ରେଷ୍ଟ ଗୁଡ଼ାକ ଅଛି, ସେ କ୍ରେଷ୍ଟ ଗୁଡ଼ାକ ମିଶେଇଲେ ଗୋଟେ ୱେଭ୍ ଫ୍ରଣ୍ଟଟା ମିଳିବ ଆମକୁ। ଆଉ ତାର ଟ୍ରୋ ଗୁଡ଼ାକ ମିଶେଇଲେ ଯେତେବେଳେ, ଟ୍ରୋ ମାନେ କ'ଣ? ଗୋଟେ ୱେଭ୍ର ଉପରଟାକୁ କ୍ରେଷ୍ଟ କୁହାଯାଏ, ହେଲା। ଗୋଟେ ୱେଭ୍ ଏମିତି ଚାଲିଛି, ତ କ୍ରେଷ୍ଟ ଗୁଡ଼ାକ ମିଶେଇଲେ ଗୋଟେ ୱେଭ୍ ଫ୍ରଣ୍ଟ ମିଳିବ, ଟ୍ରୋ ଗୁଡ଼ାକ ମିଶେଇଲେ ଗୋଟେ ୱେଭ୍ ଫ୍ରଣ୍ଟ ମିଳିବ। Yes or no? Yes sir. ତ ଯେତେବେଳେ ବି ଆମେ ଏଇଠି ୱେଭ୍ ଫ୍ରଣ୍ଟ ବନଉଛୁ, ଏଇଠି ଏବେ ଦୁଇଟା ୱେଭ୍ ଫ୍ରଣ୍ଟ ବନେଇବା, ଗୋଟେ କ୍ରେଷ୍ଟ ବାଲା, ଗୋଟେ ଟ୍ରୋ ବାଲା। ଠିକ ଅଛି? କାର୍ଡବୋର୍ଡକୁ ଟିକେ ବଡ଼ କରିଦେଉଛି। ଏଇଠି ଆମେ ସାମ୍ନାରେ ଗୋଟେ ସ୍କ୍ରିନ୍ ଲଗେଇଲେ। ଠିକ ଅଛି? This is the screen. ଏ ଯେଉଁ ସ୍କ୍ରିନ୍ ଆମେ ଲଗେଇଛେ, ଏ ସ୍କ୍ରିନ୍ରେ ଆମକୁ ପ୍ୟାଟର୍ନ ଦେଖାଯିବ। କେମିତି ପ୍ୟାଟର୍ନ ଦେଖାଯିବ ବୁଝିବା। ସି, ଏଇଥିରୁ ଯେଉଁ S1 ସୋର୍ସରୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଟିକେ ଭିଜୁଆଲାଇଜ୍ କର। S1 ସୋର୍ସରୁ ଯେଉଁ ୱେଭ୍ ଫ୍ରଣ୍ଟ ଗୁଡ଼ାକ ବାହାରିବ, ମୁଁ ତାକୁ ରେଡ୍ କଲର୍ରେ ଦେଖେଇଲି। ଏଇଟା ଏଗୁଡ଼ାକ କ୍ରେଷ୍ଟର ୱେଭ୍ ଫ୍ରଣ୍ଟ ଗୁଡ଼ାକ ହେଲା। ମୁଁ ଖାଲି ରଫଲି କରୁଛି, ତମେ ଯଦି କମ୍ପାସ ଲଗେଇକି କରିବ ସମାନ ଆସିବ। ଏଇଟା S1ର କ୍ରେଷ୍ଟ ଗୁଡ଼ାକ। ଠିକ ଅଛି? S1ର କ୍ରେଷ୍ଟ। ସେମିତି S2ର କ୍ରେଷ୍ଟ ଗୁଡ଼ାକ ଥିବ। S2 source ଯେଉଁ ବାହାରିଲା, ତାର ବି ତ କ୍ରେଷ୍ଟ ଥିବ। ଇଏ S2ର କ୍ରେଷ୍ଟ ଗୁଡ଼ାକ। ଓକେ, S2ର କ୍ରେଷ୍ଟ, S1ର କ୍ରେଷ୍ଟ ଆଉ S2ର କ୍ରେଷ୍ଟ। ତମେ ଦେଖିବ S1ର କ୍ରେଷ୍ଟ ଆଉ S2ର କ୍ରେଷ୍ଟ କୋଉ କୋଉଠି ମିଶୁଛି। ଏଇ ପଏଣ୍ଟରେ ମିଶୁଛି, ଏଇ ପଏଣ୍ଟରେ ମିଶୁଛି, ଏଇ ପଏଣ୍ଟରେ ମିଶୁଛି, ଏଇ ପଏଣ୍ଟରେ ମିଶୁଛି। ତ ଦୁଇଟା ସୋର୍ସ ଅଛି, ଗୋଟେ S1 source, ଗୋଟେ S2 source. ଦୁଇଟା ଯାକ ସୋର୍ସର କ୍ରେଷ୍ଟ ଗୁଡ଼ାକ ସମାନ ମିଡିଲରେ ମିଶୁଛି। ତ ଯୋଉ କ୍ରେଷ୍ଟ ଗୁଡ଼ାକ ଯୋଉଠି ମିଶିଲା, ଏବେ ଟିକେ ଆଇଡିଆ ଲଗ, ଗୋଟେ ସୋର୍ସର କ୍ରେଷ୍ଟ ଆଉ ଗୋଟେ ସୋର୍ସର କ୍ରେଷ୍ଟ ସହିତ ମିଶୁଛି। ଇଏ ଗୋଟେ ୱେଭ୍ ଆର କ୍ରେଷ୍ଟ ସହିତ ଆଉ ଗୋଟେ ୱେଭ୍ର କ୍ରେଷ୍ଟ ମିଶୁଛି, ମାନେ ସେମ୍ ଫେଜ୍ ଆସିଲା କି ନାହିଁ? ଯଦି ଦୁଇଟା ଯାକର କ୍ରେଷ୍ଟ ମିଶୁଛି, ଦୁଇଟା ଯାକ ସେମ୍ ଫେଜ୍ରେ ଅଛନ୍ତି। ଏଇଠି କୋଉ ପ୍ରକାର ହବ? ଏଇଠି କୋଉ ପ୍ରକାର ଇଣ୍ଟରଫେରେନ୍ସ ହବ ବା କୋଉ ପ୍ରକାର ସୁପରପୋଜିସନ ହବ? ଏଇଠି ସୁପରପୋଜିସନ ହବ କନଷ୍ଟ୍ରକ୍ଟିଭ ବାଲା, କନଷ୍ଟ୍ରକ୍ଟିଭ ସୁପରପୋଜିସନ ହବ। ମାନେ ଯୋଉ ରିଜଲ୍ଟ ତମକୁ ମିଳିବ, ରିଜଲ୍ଟାଣ୍ଟ, ସିଏ ଦୁଇଟା ଯାକର ଏଡିସନ ହବ, ମୋର ଆମ୍ପ୍ଲିଟ୍ୟୁଡ ହବ, ମାନେ ମୋର ଇଣ୍ଟେନ୍ସିଟି ହବ। ତ ଏଇଠି ଯୋଉ ମିଡିଲ ପଏଣ୍ଟରେ ଯୋଉ ମିଳିଲା, ଏ ପଏଣ୍ଟଟା ତମମାନଙ୍କର ବ୍ରାଇଟ୍ ଫ୍ରିଞ୍ଜ ହବ। ବ୍ରାଇଟ୍ ଫ୍ରିଞ୍ଜ ମଝିରେ, ସମାନ ମଝିରେ ବ୍ରାଇଟ୍ ଫ୍ରିଞ୍ଜ ଆସିବ। ମାନେ ଏଇଠି ମଝି ଏରିଆଟା ତମକୁ ବ୍ରାଇଟ୍ ଦେଖାଯିବ, ଏଇଭଳିଆ ମଝିରେ ତମକୁ ବ୍ରାଇଟ୍ ଦେଖାଯିବ। କିନ୍ତୁ ସେମ୍ ତମେ ଦେଖିବ ବ୍ରାଇଟ୍ ଖାଲି କେବଳ ତଳେ ହଉଛି କି ନାହିଁ, ଆହୁରି ବି ଏଇଠି ମିଶୁଛି। ଦେଖ, ବ୍ରାଇଟ୍ ଫ୍ରିଞ୍ଜ ଆଉ ଥରେ କ୍ରେଷ୍ଟକୁ କ୍ରେଷ୍ଟ କୋଉଠି ମିଶୁଛି? ଆଉ ଥରେ ଏମିତି ସିଧାରେ ମିଶିବ। ହେଲା, ଯଦି ତମେ ସିଧା ଗାର ଟାଣିଦବ, ଏଇଠି ଆଉ ଥରେ ବ୍ରାଇଟ୍ ଫ୍ରିଞ୍ଜ ମିଳୁଛି। ତ ଗୋଟେ ବ୍ରାଇଟ୍ ଫ୍ରିଞ୍ଜ ଏଠି ମିଳିଲା, ଆଉ ଗୋଟେ ବ୍ରାଇଟ୍ ଫ୍ରିଞ୍ଜ ଏଠି ମିଳିଲା, ଆଉ ଗୋଟେ ଉପରେ ଆହୁରି ଟପ୍ରେ ବ୍ରାଇଟ୍ ଫ୍ରିଞ୍ଜ ମିଳିବ। ସେମିତି ବ୍ରାଇଟ୍ ଫ୍ରିଞ୍ଜ ମିଳିଲା। ତଳେ ବି ଯଦି ଦେଖିବ ସେମ୍, ତଳେ ବି ମୋର ଡାଇଗ୍ରାମ ଟିକେ ଭୁଲ ଭାଲ ଅଛି, ବଟ୍ ତଳେ ବି ବ୍ରାଇଟ୍ ଫ୍ରିଞ୍ଜ ସିଧାରେ, ରାଇଟ୍, ସିଧାରେ ତଳେ ଏଇଠି ବି ଆର କ୍ରେଷ୍ଟକୁ ତାର କ୍ରେଷ୍ଟ ମିଶିକି ସିଧାରେ ଏଇଠି ବ୍ରାଇଟ୍ ଫ୍ରିଞ୍ଜ ଆସିବ। ତାହେଲେ ଡାର୍କ ଫ୍ରିଞ୍ଜ କାହିଁକି ଆସୁଛି? ଦୁଇଟା ବ୍ରାଇଟ୍ ଭିତରେ ଡାର୍କ କାହିଁକି ଆସୁଛି? ଏବେ ତମକୁ ଆଇଡିଆ ଆସିଯାଇଥିବ ଯଦି କନସେପଚୁଆଲ କ୍ଲାରିଟି ଅଛି ପ୍ରିଭିୟସ୍ କ୍ଲାସେସର। କ'ଣ S1ର ଟ୍ରୋ ସହିତ S2ର କ୍ରେଷ୍ଟ ମିଶା ତ ମିଶିବ। ଏଇଟା S1ର ଟ୍ରୋ ସହିତ S2ର ଟ୍ରୋ ମିଶୁଛି। ଦୁଇଟାର ଟ୍ରୋ ମିଶିବା ଦ୍ୱାରା ବ୍ରାଇଟ୍ ଆସୁଛି। କାହିଁକି? କନଷ୍ଟ୍ରକ୍ଟିଭ ସୁପରପୋଜିସନ ହେଉଛି। ଡେଷ୍ଟ୍ରକ୍ଟିଭ ମଧ୍ୟ ହେଇପାରେ। Yes, of course. ଯେତେବେଳେ S1ର କ୍ରେଷ୍ଟ ସହିତ, ମନେ କରାଯାଉ ଇଏ S1ର କ୍ରେଷ୍ଟ ହେଲା, ଇଏ ସବୁ ଦୁଇଟା ଟ୍ରୋ ଭିତରେ ମଝିରେ କ୍ରେଷ୍ଟ ମିଶା, କ୍ରେଷ୍ଟର କ'ଣ ୱେଭ୍ ଫ୍ରଣ୍ଟ ଥିବ କି ନାହିଁ? ଏଠି ଗାଜିଆ ହେଇଯିବ। ମୁଁ ଏମିତି କହୁଛି, ଦେଖ, ଗୋଟେ ଏସ୍ ସୋର୍ସର ଗୋଟେ ଟ୍ରୋ ଅଛି, ତାପରେ ତାର କ୍ରେଷ୍ଟ ବି ତ ଥିବ, ତାର କ୍ରେଷ୍ଟ ଥିବ, ତା ଆଉ ଥରେ ଟ୍ରୋ, ଆଉ ଥରେ କ୍ରେଷ୍ଟ, ଏଇଭଳିଆ ଥିବ।
ଆଉ ଗୋଟେ ସୋର୍ସର ଟ୍ର ଥିବ, ଟ୍ର ଗୁଡ଼ାକର ୱେଭ୍ ଫ୍ରଣ୍ଟ, କ୍ରେଷ୍ଟ ଗୁଡ଼ାକର ୱେଭ୍ ଫ୍ରଣ୍ଟ, ଟ୍ର ଗୁଡ଼ାକର ୱେଭ୍ ଫ୍ରଣ୍ଟ, କ୍ରେଷ୍ଟ ଗୁଡ଼ାକର ୱେଭ୍ ଫ୍ରଣ୍ଟ, ରାଇଟ୍? ଯଦି ୟାର କ୍ରେଷ୍ଟକୁ ଆର ବି କ୍ରେଷ୍ଟ ମିଶିଲା, ତାହେଲେ ସୁପରପୋଜିସନ୍ ହେଲା, ବ୍ରାଇଟ୍ ଆସିଲା। କିନ୍ତୁ ଯେତେବେଳେ ଦୁଇଟା ୱେଭ୍ ମିଶୁଛି, ମଝିରେ କ'ଣ ହେଇଥିବ? ଆର ଟ୍ର ସହିତ ତାର କ୍ରେଷ୍ଟ ବି ମିଶୁଥିବ। ତ ଗୋଟେ ସୋର୍ସର ଟ୍ର ସହିତ ଆଉ ଗୋଟେ ସୋର୍ସର କ୍ରେଷ୍ଟ ମିଶୁଛି, ଗୋଟେ ସୋର୍ସର ଟ୍ର ସହିତ ଆଉ ଗୋଟେ ସୋର୍ସର କ୍ରେଷ୍ଟ ମିଶୁଛି, ମାନେ ଓଲଟା, ବୁଝିପାରୁଛ? ଗୋଟେ ଏମିତି ହେଲା ବେଳକୁ ଆଉ ଗୋଟେ ଓଲଟା ଆଡ଼େ ଏମିତି ହେଉଛି। ଏଇଠି କ'ଣ ହବ? ଡେଷ୍ଟ୍ରକ୍ଟିଭ। ଦୁଇଟା ଯାକର ଯେହେତୁ ଆମ୍ପ୍ଲିଟ୍ୟୁଡ ସମାନ, ଇଆଡ଼େ ଉପରେ ସେ ଯେତିକି ଯାଇଛି, ତଳେ ଆଉ ଗୋଟେ ମଧ୍ୟ ସେତିକି ଏକା ଯାଇଛି। ତ ଏଇଠି କ'ଣ ହବ? ଏଇଠି ଡେଷ୍ଟ୍ରକ୍ଟିଭ ସୁପରପୋଜିସନ ହବ। ଡେଷ୍ଟ୍ରକ୍ଟିଭ ସୁପରପୋଜିସନରେ ଅସୁବିଧା କ'ଣ? ୟାକୁ ଇଏ କ୍ୟାନସେଲ କରିଦବ, ହଁ କି ନାହିଁ? ଜଣେ ଏମିତି ଗଲା ବେଳକୁ ଆଉ ଜଣେ ଏମିତି ଯାଉଛି, ରାଇଟ୍? ଏମିତି ତ ଜଣେ ଆଉ ଜଣକୁ କ୍ୟାନସେଲ କରିଦଉଛି। ତେଣୁ କରିକି ଏଇ ମଝିରେ ଯେତେବେଳେ ଗୋଟେର ଟ୍ରକୁ ଆଉ ଗୋଟେର କ୍ରେଷ୍ଟ ମିଶୁଛି, ତ ଏ ମଝିରେ ତମମାନଙ୍କୁ ଡାର୍କ ଫ୍ରିଞ୍ଜ ଆସିବ। ଏ ମଝିରେ ତମମାନଙ୍କୁ ଡାର୍କ ଫ୍ରିଞ୍ଜ ଆସିବ। ତ ବ୍ରାଇଟ୍ ଡାର୍କ, ବ୍ରାଇଟ୍ ଡାର୍କ ଏଭଳିଆ ଆସିବ, ଠିକ ଅଛି? ବ୍ରାଇଟ୍ ଗୁଡ଼ାକ ବ୍ଲୁରେ, ରେଡ୍ରେ ଲେଖି ଦଉଛି। ଗୋଟେ ସେକେଣ୍ଡ। ଆହା, ତ ମଝିରେ ବ୍ରାଇଟ୍ ରହିବ, ମଝିରେ ବ୍ରାଇଟ୍ ରହିବ। ଅଲ୍ଟରନେଟିଭ ବ୍ରାଇଟ୍ ଆଉ ଡାର୍କର ଆସିବ, ହେଲା? ମଝିରେ ବ୍ରାଇଟ୍, ଉପରେ ତଳେ ଡାର୍କ, ତା ଉପରେ ବ୍ରାଇଟ୍ ବ୍ରାଇଟ୍, ତା ଉପରେ ଡାର୍କ, ଠିକ ଅଛି? ବ୍ରାଇଟ୍ ଡାର୍କ, ବ୍ରାଇଟ୍ ଡାର୍କ ଏଭଳିଆ ଆସିବ। Bright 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 bright. ତ ମଝିରେ ଯେଉଁଗୁଡ଼ାକ ଆସିଛି, ଦୁଇଟା ବ୍ରାଇଟ୍ ଭିତରେ ଡାର୍କ, ଦୁଇଟା ବ୍ରାଇଟ୍ ଭିତରେ ଡାର୍କ, ଏମିତି। ତ ଗୋଟେ ବ୍ରାଇଟ୍ ଫ୍ରିଞ୍ଜ, ଗୋଟେ ଡାର୍କ ଫ୍ରିଞ୍ଜ, ଗୋଟେ ବ୍ରାଇଟ୍ ଫ୍ରିଞ୍ଜ, ଗୋଟେ ଡାର୍କ ଫ୍ରିଞ୍ଜ, ଏମିତି ଆସିବ। କାହିଁକି ବୁଝିପାରିଲ ବ୍ରାଇଟ୍ କାହିଁକି ଆସୁଛି? ବ୍ରାଇଟ୍ ଆସୁଛି ଦୁଇଟା ସୋର୍ସର କ୍ରେଷ୍ଟକୁ କ୍ରେଷ୍ଟ ମିଶିଲେ ବ୍ରାଇଟ୍, ଆର କ୍ରେଷ୍ଟକୁ ତାର ଟ୍ର ମିଶିଲେ କ୍ୟାନସେଲ ହେଇକିରି ସେଇଠି ଇଣ୍ଟେନ୍ସିଟି ଜିରୋ ହେଇଯାଉଛି, ସେଠିକି ଲାଇଟ୍ ପହଞ୍ଚୁନାହିଁ ଏକା, କ୍ୟାନସେଲ ହେଇଯାଉଛି, ତେଣୁକରି ଡାର୍କ। ତ ଏଇଥିରୁ ପ୍ରୁଭ୍ ହେଲା କି ନାହିଁ? ଏଇଥିରୁ ପ୍ରୁଭ୍ ହେଲା ଯେ ଲାଇଟ୍ର ୱେଭ୍ ନେଚର ଅଛି, ଲାଇଟ୍ର ୱେଭ୍ ନେଚର ଅଛି। ୱେଭ୍ ହେଲାରୁ ତ ସେ ପରସ୍ପରକୁ କ୍ୟାନସେଲ କରିକି ଡାର୍କ ଆଣୁଛି। ଯୋଉଠି ଦୁଇଟା ଯାକର କ୍ରେଷ୍ଟ କ୍ରେଷ୍ଟ ମିଶିଲା, ସେଇଠି ସିଧାରେ ବ୍ରାଇଟ୍ ଆସୁଛି, ରାଇଟ୍? ପିକ୍ଚର ଏଇଠି ତମେ ଦେଖିପାରୁଥିବ, ମ୍ୟାକ୍ସିମା ମାନେ ବ୍ରାଇଟ୍, ମ୍ୟାକ୍ସିମା ମାନେ ବ୍ରାଇଟ୍, ମିନିମା ମାନେ ଡାର୍କ। ତ ତମେ ଦେଖିବ ଡଟେଡ୍ ଲାଇନ୍ ଯେଉଁ ଅଛି, ହେଲା, ଏଇଠି ଦେଖ, ଏଟାକୁ ଟିକେ ଭିଜୁଆଲାଇଜ୍ କର। ସୋର୍ସ ୱାନ୍ର ଡଟେଡ୍ ଯେଉଁଟା ଅଛି ସେଇଟା କ୍ରେଷ୍ଟ ଗୁଡ଼ାକ, ସରି, ଟ୍ର ଗୁଡ଼ାକ, ଆଉ ଯେଉଁ ଡାର୍କ ଅଛି ସେଇଟା କ'ଣ? କ୍ରେଷ୍ଟ ଗୁଡ଼ାକ। ତ କ୍ରେଷ୍ଟକୁ କ୍ରେଷ୍ଟ ଏଇଠି ମିଶିଛି। ଦେଖ, ସେଣ୍ଟରରେ ଯେଉଁଠି କ୍ରେଷ୍ଟକୁ କ୍ରେଷ୍ଟ ମିଶିଲା, ସେଇଠି ତମମାନଙ୍କର ମ୍ୟାକ୍ସିମା ଆସିଲା, ମାନେ ବ୍ରାଇଟ୍ ଫ୍ରିଞ୍ଜ ଆସିଲା, ବ୍ରାଇଟ୍ ଫ୍ରିଞ୍ଜ ଆସିଲା। କିନ୍ତୁ ଯୋଉଠି ତା ତଳକୁ ଯଦି ଦେଖିବ, ଯୋଉଠି ଗୋଟେର କ୍ରେଷ୍ଟକୁ ଆଉ ଗୋଟେର ଟ୍ର ମିଶିଛି, ଗୋଟେର କ୍ରେଷ୍ଟକୁ ଆଉ ଗୋଟେର ଟ୍ର, ରାଇଟ୍, ସେଇଠି ମିନିମା ଆସିଲା। ମିନିମା ଆସିଲା ମାନେ ଡାର୍କ ଫ୍ରିଞ୍ଜ, ମିନିମା ମାନେ ଡାର୍କ ଫ୍ରିଞ୍ଜ। ବୁଝିପାରୁଛ? ତା ପରଟା ଦେଖ, ତା ପରଟାରେ ସିଧାରେ କ'ଣ ଅଛି? ଡାର୍କକୁ ଡାର୍କ ଅଛି, ମାନେ ଟ୍ରକୁ ଟ୍ର ଅଛି ତ ମ୍ୟାକ୍ସିମା, ଟ୍ରକୁ ଡଫ୍ ଅଛି, ଟ୍ରକୁ ଡ ଅଛି ତ ମିନିମା। ତ ଯୋଉଠି କ୍ରଷ୍ଟକୁ କ୍ରଷ୍ଟ ମିଶିଲା, କନଷ୍ଟ୍ରକ୍ଟିଭ ସୁପରପୋଜିସନ ହବ, ହେଲା? କନଷ୍ଟ୍ରକ୍ଟିଭ ସୁପରପୋଜିସନ ହବ, ଏଇଠି ମ୍ୟାକ୍ସିମା ଆସିବ। ଆଉ ଯୋଉଠି ଗୋଟେର ଟ୍ର ସହିତ ଆଉ ଗୋଟେର ଡ୍ର ମିଶିଲା, ହେଲା, ଗୋଟେର କ୍ରେଷ୍ଟ ସହିତ ଆଉ ଗୋଟେର ଟ୍ର ମିଶିଲା, ମାନେ ଗୋଟେ ଉପରକୁ ଗଲା ବେଳକୁ ଆଉ ଗୋଟେ ତଳକୁ ଆସୁଛି, ଅପୋଜିଟ୍ ଫେଜ୍ରେ ଯାଉଛି, ସେଇଠି ମିନିମା ଆସିଲା। କ୍ଲିୟର ହେଲା? ଏଇଟା ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ଆକୁ କୁହାଯାଏ। ଏଇଟା ତମମାନଙ୍କର ଏକ୍ଜାମରେ, ବୋର୍ଡ ଏକ୍ଜାମରେ, ବୋର୍ଡର ଫେଭରେଟ୍ କ୍ୱେଶ୍ଚିନ୍ ଏଇଟା, ହେଲା? କାଉନସିଲର ତମର ଫେଭରେଟ୍ କ୍ୱେଶ୍ଚିନ୍।
ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ। ଏଇଠି ଗୋଟେ ଡେରିଭେସନ୍ ସହିତ ପଡ଼ିବ। କ'ଣ ଡେରିଭେସନ୍ ପଡ଼ିବ? ଏଇ ଯେଉଁ ସ୍ଲିଟ୍ ଗୁଡ଼ାକ ଭିତରେ ଗ୍ୟାପ୍ କେତେ ଅଛି, ଦୁଇଟା ବ୍ରାଇଟ୍ ସ୍ଲିଟ୍ ଭିତରେ ଗ୍ୟାପ୍ କେତେ, ଦୁଇଟା ଡାର୍କ ଭିତରେ ଗ୍ୟାପ୍ କେତେ, ଗୋଟେ ବ୍ରାଇଟ୍ ଗୋଟେ ଡାର୍କ ଭିତରେ ଗ୍ୟାପ୍ କେତେ, ତା ପାଇଁ ତୁମମାନଙ୍କୁ ଡେରିଭେସନ୍ ଦରକାର। ସେ ଡେରିଭେସନ୍ଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବେ ଆଉ ଗୋଟେ ଡେରିଭେସନ୍ ପଢ଼ିବା। କ'ଣ ଡେରିଭେସନ୍ ସାର୍? ଏ ଯେଉଁ ମ୍ୟାକ୍ସିମା ଆଉ ମିନିମା ଆସୁଛି, ତା ପାଇଁ କଣ୍ଡିସନ୍ କ'ଣ? Condition for maxima and minima. କେଉଁଠି ମ୍ୟାକ୍ସିମମ୍ କଣ୍ଡିସନ୍ ଆସିବ ହେଲା, ତମର ଯଦି କେପି ବୁକ୍ ଧରିବ, ସେଠି ଯେଉଁ ସୁପର ପୋଜିସନ୍ ପରେ ଏଇ ଡେରିଭେସନ୍ଟା ଦେଇଛି, ବଟ୍ ମୁଁ ଟିକେ ଇଜି ୱେରେ କରିବି ହେଲା। ସେଠି ଟିକେ ଘାଣ୍ଟି ଦେଇଛି, ମୁଁ ଟିକେ ଇଜି ୱେରେ ତୁମକୁ ଡିରାଇଭ୍ କରିଦେବି। କେଉଁଥିପାଇଁ? Condition for maxima and minima, ଇଣ୍ଟେନ୍ସିଟିର condition ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ସୋ ବେସିକଲି ଆମକୁ କ'ଣ କରିବାର ଅଛି? ଦୁଇଟା ୱେଭ୍ ଆମେ ନେଉଛେ, ହେଲା। ଲେଟ୍ ସେ ୱେଭ୍ ୱାନ୍ର ଇକ୍ୱେସନ୍ କ'ଣ? ୱେଭ୍ ୱାନ୍ର ଇକ୍ୱେସନ୍ ଆମେ ଦେଖ, equation of simple harmonic motion କ'ଣ ମନେ ଅଛି କି? Y is equal to a plus sin omega t। ୱେଭ୍ର equation ବା y is equal to a cos omega t ମଧ୍ୟ ଆମେ ଲେଖିଥାଉ। କସ୍ର ଫଙ୍କସନ୍, ୱାଇର କସ୍ର ଆଉ ସାଇନ୍ର ଫଙ୍କସନ୍ ଏମିତି ଚାଲେ ପରା ୱେଭ୍ ଭଳିଆ। ତ ଆମେ ଆଇଦର ଏ ସାଇନ୍ ଓମେଗା ଟି ଲେଖିପାରିବା, ନହେଲେ ଏ କସ୍ ଓମେଗା ଟି ଲେଖିପାରିବା। ତ ମୁଁ କ'ଣ କରୁଛି ଦେଖ, ମୁଁ ଏ କସ୍ ଓମେଗା ଟି ଲେଖୁଛି, ହେଲା। ଏ କସ୍ ଓମେଗା ଟି ନେଇକି ଡିରାଇଭ୍ କରୁଛି। ଦୁଇଟା ଯାକ ନେଇକି କଲେ ହେବ, କିଛି ଅସୁବିଧା ନାହିଁ। ତ ୱାଇ ଫାଷ୍ଟ ୱେଭ୍ର ଇକ୍ୱେସନ୍ ଆମେ ଲେଖିପାରିବା y1 is equal to a cos omega t। ଆଉ y2 ହେଉଛି ଦ୍ୱିତୀୟ ୱେଭ୍, ଦୁଇଟା ୱେଭ୍ ଯାଇକି ଇଣ୍ଟରଫିୟର ହେବ ନା, ଦୁଇଟା ୱେଭ୍, ସେକେଣ୍ଡ ୱେଭ୍ର କ'ଣ y2 ହେଉଛି ତୁମମାନଙ୍କର a cos omega t plus phi। ଏଟାକୁ ସ୍ମଲ୍ ଏ ଲେଖିଦେଉଛି, କାହିଁକି କ୍ୟାପିଟାଲ ଆମେ ମିଶିଲାଟା ଯେଉଁଟା ମିଳିବ, ମିଶିଲେ ଯେଉଁ ୱେଭ୍ ମିଳିବ ତାର କାଢ଼ିବା। ସୋ y1 ହେଉଛି ଏ କସ୍ ଓମେଗା ଟି ଆଉ y2 ହେଉଛି a cos omega t plus phi। ଏଇଟା କ'ଣ ସାର୍? ଏଇଟା ଫେଜ୍ ଡିଫରେନ୍ସ। ଯଦି ତୁମେ ୱେଭ୍ ପଢ଼ିଥିବ +2 ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ବି ଆମେ ପଢ଼ିଛେ ଏଇଟା, କେଉଁଠି ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପାଠରେ, ରାଇଟ୍? ସୋ ଫାଇ କ'ଣ? ଫାଇ ହେଉଛି ଫେଜ୍ ଡିଫରେନ୍ସ, ହେଲା। ଯଦି ଦୁଇଟା ୱେଭ୍ ଭିତରେ ଫାଇ ଫେଜ୍ ଡିଫରେନ୍ସ ରହୁଛି, ତାହେଲେ ଦୁଇଟା ଯାକର ଇକ୍ୱେସନ୍ ଆମେ ଏମିତି ଲେଖିଲେ, ହେଲା। ଆଚ୍ଛା, ଏଇଠି ମନେ ରଖ, ଇଣ୍ଟେନ୍ସିଟି କେତେ ହେବ? ଇଣ୍ଟେନ୍ସିଟି ହେଉଛି ଏ ର ସ୍କୋୟାର, ଆମ୍ପ୍ଲିଟ୍ୟୁଡର ସ୍କୋୟାର। ଏଇଠି ଏ କ'ଣ? ଏ ହେଉଛି ଆମ୍ପ୍ଲିଟ୍ୟୁଡ। One second. Okay, charge ବସେଇ ନଥିଲି ମୁଁ ଲ୍ୟାପଟପ୍କୁ। ହଁ, ସୋ I1 ମାନେ ଇଣ୍ଟେନ୍ସିଟି ଆମ୍ପ୍ଲିଟ୍ୟୁଡର ସ୍କୋୟାର ହୁଏ। ଏ ହେଉଛି ଆମ୍ପ୍ଲିଟ୍ୟୁଡ। ଏଠି ମନେ ରଖ କୋଉଟା କ'ଣ, ଏବେ କନଫ୍ୟୁଜନ ହେଇଯିବ। ଏ ହେଉଛି ତୁମମାନଙ୍କର କ'ଣ? ଏ ହେଉଛି ଆମ୍ପ୍ଲିଟ୍ୟୁଡ ଆଉ ଇଣ୍ଟେନ୍ସିଟି ଆମ୍ପ୍ଲିଟ୍ୟୁଡର ସ୍କୋୟାର ସାଙ୍ଗରେ ସମାନ ହୁଏ, ଠିକ ଅଛି। ଆଉ ଓମେଗା ଟି, ଓମେଗା କ'ଣ? ଏଙ୍ଗୁଲାର ଫ୍ରିକ୍ୱେନ୍ସି। ଏଙ୍ଗୁଲାର ଫ୍ରିକ୍ୱେନ୍ସି ବି ସମାନ ରହିବ, right? Omega is equal to 2 pi f, ହଁ କି ନାହିଁ? ଏଙ୍ଗୁଲାର ଫ୍ରିକ୍ୱେନ୍ସି ମଧ୍ୟ ସମାନ ରହିବ, କାହିଁକିନା ଦୁଇଟା ଯାକ କୋହେରେଣ୍ଟ ସୋର୍ସ, ଦୁଇଟା ଯାକ ୱେଭ୍ କୋହେରେଣ୍ଟ ସୋର୍ସରୁ ଆସିଛି। ଫ୍ରିକ୍ୱେନ୍ସି ଆଉ ୱେଭ୍ ଲେନ୍ଥ ସମାନ ଦୁଇଟା ଯାକର, ରାଇଟ୍? ଏଇଟା ତ ତୁମେ ଜାଣିଥିବ, ନାଇଁ? ମୁଁ ବେସିକଲି ତୁମମାନଙ୍କୁ ବେସିକ୍ ଜିନିଷ ତୁମେ ଜାଣିଛ ବୋଲି ଧରିକି ମୁଁ ଚାଲୁଛି ଆଗକୁ, ବୁଝିପାରୁଛ? ପାଥ୍ ଡିଫରେନ୍ସ କ'ଣ, ଫେଜ୍ ଡିଫରେନ୍ସ କ'ଣ, ଏଇଟା ତ ଜାଣିଥିବ ନା? ଫେଜ୍ ଡିଫରେନ୍ସ ମାନେ କ'ଣ? ମନେ କରାଯାଉ ଗୋଟେ ୱେଭ୍ ଏମିତି ଚାଲିଛି, ହେଲା। ଗୋଟେ ୱେଭ୍ ଏମିତି ଚାଲିଛି, ଆଉ ଗୋଟେ ୱେଭ୍ ମନେ କରାଯାଉ ସେମ୍ ଜାଗାରୁ ଷ୍ଟାର୍ଟ ହେଲା ଆଉ ସେମ୍ ତାର ଫ୍ରିକ୍ୱେନ୍ସି ୱେଭଲେନ୍ଥ ରହିଲା, ତାହେଲେ ସେ ସମାନ ଜାଗାରେ ଯାଇକି କଟ୍ କରିବ, ରାଇଟ୍? ସମାନ ଜାଗାରେ ଦେଖ, ଇଏ ଉପରକୁ ଗଲା ବେଳକୁ ଇଏ ବି ଉପରକୁ ଯାଉଛି। ଆମ୍ପ୍ଲିଟ୍ୟୁଡ୍ ସମାନ ନାହିଁ, ଠିକ୍ ଅଛି, କିନ୍ତୁ ୟାର ଆମ୍ପ୍ଲିଟ୍ୟୁଡ୍ ଛୋଟ ଅଛି, ତାର ବଡ଼ ଅଛି, ଠିକ୍ ଅଛି, ଚଳିବ। ଆମ୍ପ୍ଲିଟ୍ୟୁଡ୍ ସମାନ ନାହିଁ, କିନ୍ତୁ ଦୁଇଟା ଯାକର ଫେଜ୍ ସମାନ। ଏଇଠି ଏଇଠି ଆମେ ଫେଜ୍ ଡିଫରେନ୍ସ କେତେ କହିବା? ଜିରୋ। ଫେଜ୍ ଡିଫରେନ୍ସ ଜିରୋ, ବୁଝିପାରୁଛ? ଆଉ ଏଠି ପାଥ୍ ଡିଫରେନ୍ସ କେତେ? ପାଥ୍ ଡିଫରେନ୍ସ ମଧ୍ୟ ଜିରୋ ଆକା। ପାଥ୍ ଡିଫରେନ୍ସ ମାନେ କ'ଣ? ପାଥ୍ ଡିଫରେନ୍ସ ମାନେ କେଉଁ ଜାଗାରୁ ଷ୍ଟାର୍ଟ ହେଉଛି, ଦୁଇଟା ଯାକ ସେମ୍ ଜାଗାରୁ ଷ୍ଟାର୍ଟ ହେଉଛି ନା। ତ ଫେଜ୍ ଡିଫରେନ୍ସ, ପାଥ୍ ଡିଫରେନ୍ସ ଦୁଇଟା ଯାକର ସମାନ। କିନ୍ତୁ ଯଦି ମୁଁ ଗୋଟେ ୱେଭ୍ କହିବି ଏମିତି ଯାଉଛି, ଏମିତି ଯାଉଛି, ହେଲା, ଆଉ ଗୋଟେ ୱେଭ୍ ସେମ୍ ଜାଗାରୁ ବାହାରୁଛି, ସେମ୍ ଜାଗାରୁ ବାହାରୁଛି, କିନ୍ତୁ ଆର ଫେଜ୍ ଡିଫରେନ୍ସ ପଳେଇ ଆସୁଛି। ଇଏ ସେମ୍ ଫେଜ୍ରେ ନାହିଁ, ଇଏ ଅପୋଜିଟ୍ ଫେଜ୍ରେ ଅଛି। ତ ଏଇଠି ତାର ଫେଜ୍ ଡିଫରେନ୍ସ କେତେ ହେଇଯିବ? ପାଇ ହେଇଯିବ। ଠିକ୍ ଅଛି, ଏଇଠି ଫେଜ୍ ଡିଫରେନ୍ସ ପାଇ ହେଇଗଲା, pi by 2, 90 degree. Okay, ଏଠୁ ଏତିକି, ଏଠୁ ଟୋଟାଲଟା ଟୁ ପାଇ କି ନାହିଁ, ରାଇଟ୍? ଇଏ ଏଇଠୁ ଷ୍ଟାର୍ଟ ହେଲା ବେଳକୁ, ଇଏ ଉପରକୁ ଗଲା ବେଳକୁ ଇଏ ତଳକୁ ଯାଉଛି, ତ pi by 2 phase difference ଆର ରହିଲା। କିନ୍ତୁ ପାଥ୍ ଡିଫରେନ୍ସ କେତେ? ଜିରୋ ଆକା। କାହିଁକି ପାଥ୍ ଡିଫରେନ୍ସ ଜିରୋ? ସେମ୍ ଜାଗାରୁ ବାହାରୁଛନ୍ତି, ସେମ୍ ଜାଗାରୁ ଦୁଇଟା ଜାଗା ବାହାରୁଛନ୍ତି। କିନ୍ତୁ ଯଦି ଥାର୍ଡ ଗୋଟେ କେସ୍ କହୁଛି ମୁଁ, ଏଇଠି ଗୋଟେ ୱେଭ୍ ଏମିତି ଚାଲିଛି, ଆଉ ଗୋଟେ ୱେଭ୍ କ'ଣ ହେଲା? ଏଇଠୁ ଷ୍ଟାର୍ଟ ହେଇନି, ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଲା, ଫେଜ୍ ସମାନ, ଫେଜ୍ ଅପୋଜିଟ୍ ଅଛି। ଦେଖ, ଫେଜ୍ ଅପୋଜିଟ୍ ଅଛି ନାଇଁ? ନହେଲେ ଏଇଠୁ ଷ୍ଟାର୍ଟ ହେଲା କୁହ, ଏଇଠୁ ଷ୍ଟାର୍ଟ ହେଲା, ଏଇଠି ଫେଜ୍ ସେମ୍ ଅଛି। ଉପରକୁ ଗଲା, ଫାର୍ଷ୍ଟ ୱେଭ୍ ଉପରକୁ ଗଲା ବେଳକୁ ସେକେଣ୍ଡ ୱେଭ୍ ବି ଉପରକୁ ଯାଉଛି। କିନ୍ତୁ ସେ ଷ୍ଟାର୍ଟ କୋଉଠୁ କଲା? ଲାମ୍ବଡାଠୁ ଷ୍ଟାର୍ଟ କଲା। ଏଠୁ ଏତିକି ଲାମ୍ବଡା କି ନାହିଁ? ଟୋଟାଲ ତମମାନଙ୍କର ଗୋଟେ ୱେଭ୍ଟା ଉପରକୁ ଯାଇକି ତଳକୁ ଆସିକି ଆଉ ଥରେ ମିନ୍କୁ ଆସିଲା, ଏଠୁ ଏତିକି ଲାମ୍ବଡା। ତ ଏଇଠି ତାର ପାଥ୍ ଡିଫରେନ୍ସ ପଳେଇ ଆସିଲା। ପାଥ୍ ଡିଫରେନ୍ସ କେତେ? ଲାମ୍ବଡାର ପାଥ୍ ଡିଫରେନ୍ସ। କାହିଁକି? ଜଣେ ଗୋଟେ ୱେଭ୍ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ୱେଭ୍ ଷ୍ଟାର୍ଟ ହେଉଛି, ତ ଏଇଠି ପାଥ୍ ଡିଫରେନ୍ସ ଲାମ୍ବଡା। କିନ୍ତୁ ଫେଜ୍ ଡିଫରେନ୍ସ କେତେ? ଜିରୋ। ଫେଜ୍ ଡିଫରେନ୍ସ ଏଠି ନାହିଁ। କାହିଁକି? ସେମ୍ ଗୋଟେ ୱେଭ୍ ଉପରକୁ ଗଲା ବେଳକୁ ଆଉ ଗୋଟେ ୱେଭ୍ ଉପରକୁ ଯାଉଛି, ତଳକୁ ଗଲା ବେଳକୁ ତଳକୁ ଯାଉଛି। ତ ଏଇଠି ଫେଜ୍ କିଛି ନାହିଁ, ଫେଜ୍ ଡିଫରେନ୍ସ କିଛି ନାହିଁ, କିନ୍ତୁ ପାଥ୍ ଡିଫରେନ୍ସ ହେଇଗଲା। କାହିଁକି? ଜଣଙ୍କର ପାଥ୍ ଗୋଟେ ୱେଭ୍ ଲାମ୍ବଡା କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଷ୍ଟାର୍ଟ ହେଉଛି, ଏଇଠି ପାଥ୍ ଡିଫରେନ୍ସ ହେଇଗଲା। ଫୋର୍ଥ ଆଉ ଗୋଟେ କେସ୍ ତମମାନଙ୍କୁ ଦେଖେଇ ଦଉଛି, ରାଇଟ୍? ଖାଲି ମନେ ପକେଇ ଦଉଛି, ତମେମାନେ ଜାଣିଥିବ ଏଗୁଡ଼ାକ, ଖାଲି ମନେ ପକେଇ ଦଉଛି ମୁଁ। ଗୋଟେ ୱେଭ୍ କ'ଣ ହେଉଛି ନା ଏଇଠୁ ଏମିତି ଗଲା, ଆଉ ଗୋଟେ ୱେଭ୍ କ'ଣ କରିଛି? ସେ ଅଧାରୁ ଷ୍ଟାର୍ଟ କଲା ଆଉ ଏମିତି ଯାଉଛି, ରାଇଟ୍? ଏଇଟା ଏମିତି ଗଲା ବେଳକୁ ଦେଖ, ଏଇଠି ଫେଜ୍ ଡିଫରେନ୍ସ ବି ଅଛି, ପାଥ୍ ଡିଫରେନ୍ସ ବି ଅଛି। ଫେଜ୍ ଡିଫରେନ୍ସ କ'ଣ? ଫେଜ୍ ଡିଫରେନ୍ସ ଅପୋଜିଟ୍ ଅଛି। ଦେଖ, ଇଏ ଉପରକୁ ଗଲା ବେଳକୁ ଇଏ ତଳକୁ ଆସୁଛି, ଜଣେ ଉପରକୁ ଗଲା ବେଳକୁ ଜଣେ ତଳକୁ ଆସୁଛି। ତ ଫେଜ୍ ଡିଫରେନ୍ସ 9 pi by 2, phase difference pi by 2 ଅଛି ଏଇଠି। କିନ୍ତୁ ଏଇଠି ପାଥ୍ ଡିଫରେନ୍ସ ବି ଅଛି। ପାଥ୍ ଡିଫରେନ୍ସ କେତେ ଅଛି? ଗୋଟେ ପୁରା ଏଇଠୁ କମ୍ପ୍ଲିଟ୍ କଲା ବେଳକୁ ଗୋଟେ ସାଇକେଲ ଲାମ୍ବଡା, ତାହେଲେ ଅଧା ତାର ଏଇଟା ଏଠୁ ଏତିକି ଯେ ଏଠୁ ଷ୍ଟାର୍ଟ ହେଇଛି ନା ସେ ଆଉ ଗୋଟେ ସେକେଣ୍ଡଟା, ତ lambda by 2, path difference lambda by 2 ଅଛି। କାହିଁକିନା ଏଠୁ ଅଧା, ଗୋଟେ ୱେଭ୍ର ଅଧାରୁ ଆଉ ଗୋଟେ ୱେଭ୍ ଷ୍ଟାର୍ଟ ହେଉଛି ନା, ତ ଏଇଠି ପାଥ୍ ଡିଫରେନ୍ସ ଲାମ୍ବଡା ବାଇ 2 ଅଛି। Path difference lambda by 2. Getting my point? ତ ଫେଜ୍ ଡିଫରେନ୍ସ, ପାଥ୍ ଡିଫରେନ୍ସ ଏଗୁଡ଼ାକ ତମେ ଜାଣିଛ। ତ ଦୁଇଟା ୱେଭ୍ ଅଛି ଯୋଉଟାକି ଇଣ୍ଟରଫିୟର ହେଉଛି, ସୁପର ପୋଜିସନ୍ ହେଉଛି, ଯାହା ବି କୁହ। ଇଣ୍ଟରଫିୟର ମାନେ ଦୁଇଟା ୱେଭ୍ ମିଶିବେ ଯାଇକି ସୁପର ପୋଜିସନ୍ ହେଉଛି। ତ Y1 Y2 ଦୁଇଟା ୱେଭ୍ର ସୁପର ପୋଜିସନ୍ ହେଲା। ସୁପର ପୋଜିସନ୍ ହେଲେ ଦୁଇଟା ଯାକ ଏଡ୍ ହେବେ। ନେଟ୍ ଦୁଇଟା ଯାକ ଏଡ୍ ହେଲା ପରେ net wave length, net wave ଯେଉଁ ତିଆରି ହେଲା, ଦୁଇଟା ମିଶିକିରି ଯେଉଁ ଗୋଟେ ୱେଭ୍ ତିଆରି କଲେ, ତାର ଇକ୍ୱେସନ୍ କ'ଣ ହବ? Y is equal to y1 plus y2, ମାନେ a cos omega t plus a cos omega t plus phi, omega t plus phi। ଏଇଠି cos a plus b ର ଫର୍ମୁଲା ପକେଇ ଦିଅ। A cos omega t plus a into cos a plus b ର ଫର୍ମୁଲା କ'ଣ? Cos a into cos b minus sin a into sin b। ଜାଣିଛ ତ cos a plus b ର ଫର୍ମୁଲା? ଏବେ a କୁ ମଲ୍ଟିପ୍ଲାଏ କରିଦିଅ ଭିତରେ, ତ ଇଏ କ'ଣ ହେଇଯିବ? A cos omega t plus a cos omega t into cos phi minus a sin omega t into sin phi।
ଠିକ ଅଛି। ଏ ଦୁଇଟା ଭିତରୁ cos omega t common ଅଛି। Cos omega t ଏ ଦୁଇଟାରୁ କମନ୍ ନେଇଯାଅ। ତ a cos omega t common ନେଇଯାଅ। A cos omega t into ଏଇଟା କ'ଣ ହେଇଯିବ? A cos omega t ପଳେଇଲା ମାନେ 1 ରହିଲା। 1 plus cos phi minus a sin omega t ହେଲା। Sin omega t, ଏଇଟା କ'ଣ ଲେଖିଦେଇଛି ମୁଁ? A sin omega t into sin phi। ଠିକ ଅଛି। ଏଇଠି ଦେଖ, cos phi 1, ଏଇଟା କନଷ୍ଟାଣ୍ଟ। ଓମେଗାଟା ଚେଞ୍ଜ ହବ, ଟାଇମଟା ଚେଞ୍ଜ ହବ। ଫାଇ ମାନେ ଫେଜ୍ ଡିଫରେନ୍ସ କନଷ୍ଟାଣ୍ଟ କି ନାହିଁ? କୋହରେଣ୍ଟ ସୋର୍ସ ମାନେ କନଷ୍ଟାଣ୍ଟ। ତ ଫାଇଟା କନଷ୍ଟାଣ୍ଟ ମାନେ 1 ପ୍ଲସ୍ cos ଫାଇଟା ଗୋଟେ କନଷ୍ଟାଣ୍ଟ। ସେମିତି ଏ ଆଉ 1 plus cos phi constant, ସେମିତି ଏଇଠି ଏ ସାଇନ୍ ଫାଇ କନଷ୍ଟାଣ୍ଟ। ଏ ଦୁଇଟା କନଷ୍ଟାଣ୍ଟକୁ ଆମେ ଏବେ ପାଇଁ ଧରିନେବା ଫର୍ କାଲକୁଲେସନ୍ ପର୍ପଜ୍। ପରେ ଆମେ ତାକୁ ଆଉ ଥରେ ପୁଟ୍ କରିଦେବା। ଫର୍ କାଲକୁଲେସନ୍ ପର୍ପଜ୍ ଆମେ a cos omega a into ଏଇଠିର ଯେଉଁ କନଷ୍ଟାଣ୍ଟ ଅଛି, a into 1 plus cos phi, ଆକୁ ଆମେ cos theta ନେଇଯିବା। ଆଉ ଏ ସାଇନ୍ ଫାଇକୁ ହେଲା, ଏ ସାଇନ୍ ଫାଇକୁ ଆମେ ସାଇନ୍ ଥିଟା ନେଇଯିବା। ବୁଝିପାରୁଛ? A cos theta, a sin theta ନେବା। A cos theta, a sin theta ଆମେ କାଲକୁଲେସନ୍ ପର୍ପଜ୍ ପାଇଁ ନେଉଛେ ରେ, ଏଇଟା କିଛି ନାହିଁ, ଲେଟ୍ ନେଉଛେ ନା, ଆଉ ଥରେ ପରେ ନେଇକିନା ପୁଟ୍ କରିଦେବା, ସହଜ ହେବ କାଲକୁଲେସନ୍ ବୋଲିକି ନେଉଛେ ଆମେ, ଆଉ କିଛି ନାହିଁ। ଠିକ ଅଛି। ତ a into 1 plus cos ଫାଇକୁ ଆମେ ଏ cos theta ନେଇଗଲେ, a into sin ଫାଇକୁ a sin theta ନେଇଗଲେ, ତାହେଲେ ଆମର ଇକ୍ୱେସନ୍ କ'ଣ ହେଇଯିବ? A 1 plus y is equal to କ'ଣ ହେଇଯିବ? A into 1 plus cos ଫାଇଟାକୁ a cos theta ଲେଖିବା, a cos theta, ଠିକ ଅଛି, minus a cos theta into ଏଇଟା ଅଛି ନା, a cos theta into cos omega t, a cos theta into cos omega t minus a sin theta, a into sin phi କୁ a sin theta plus a sin theta into sin omega t। ବୁଝିପାରିଲ? ଏଇଟାକୁ ଆମେ ଲେଟ୍ ନେଇଗଲେ, ଏ ଇଣ୍ଟୁ ଏଇଟାକୁ ଲେଟ୍ ଏ cos theta ନେଇଗଲେ, ଏ ଇଣ୍ଟୁ ସାଇନ୍ ଫାଇକୁ ଏ ସାଇନ୍ ଥିଟା ନେଇଗଲେ, ତାହେଲେ ଏ ଟୋଟାଲଟା କ'ଣ ହେଇଯିବ? A cos theta into cos omega t, a sin theta into sin omega t ରହିଲା କି ନାହିଁ? ଏବେ ଏଇଠି ଯଦି ତମେ ଫର୍ମୁଲା ପକେଇବ, କ'ଣ ଅଛି ଟିକେ ଲେଖିଦେଉଛି ଆଉ ଥରେ। Y is equal to a cos theta into omega cos omega t minus a sin theta into sin omega t। ଏଇଟା sin cos a minus b ର, cos a plus b ର ଫର୍ମୁଲା ମତେ ଲାଗୁଛି। Cos a cos b, sin a sin b, ଦୁଇଟା ଯାକରୁ a common ନେଇଗଲେ ଇଏ କ'ଣ ହବ? ଟିକେ ଉଲ୍ଟେଇକି ଲେଖି ଦଉଛି। Cos omega t into cos theta, ଅର୍ଥ ଗୋଟେ ଏକା, minus sin omega t into sin theta। ତ cos a cos b minus sin a sin b, ଇଏ କ'ଣ? Cos a minus b, a plus b, cos omega t plus theta, cos omega t plus theta। ଇଏ କ'ଣ ବାହାରିଲା? ଇଏ ତମମାନଙ୍କର ନେଟ୍ ୱେଭ୍ ଯୋଉ ବାହାରିବ, ତାର ଇକ୍ୱେସନ୍ ବାହାରିଲା ଏବେ ପାଇଁ। ଏଇଥିରେ ଏଟା ହେଉଛି ତମମାନଙ୍କର ଆମ୍ପ୍ଲିଟ୍ୟୁଡ୍, ହଁ କି ନାହିଁ? ଯୋଉଟା ଦୁଇଟା ମିଶିଲା ପରେ, ଯୋଉ ଦୁଇଟା ୱେଭ୍ ମିଶିଲା ପରେ ଯୋଉ ଆମ୍ପ୍ଲିଟ୍ୟୁଡ୍ ହବ, ସେ ଆମ୍ପ୍ଲିଟ୍ୟୁଡ୍ ହେଉଛି ଏ। ଏଇଟା ତ ଆମେ ଲେଟ୍ ନେଇଥିଲେ, ତାହେଲେ ଏ ର ଭ୍ୟାଲ୍ୟୁ କେତେ ଆସିବ, ଆମ୍ପ୍ଲିଟ୍ୟୁଡ୍ ଆକ୍ଚୁଆଲି କେତେ ଆସିବ, ତାକୁ ବାହାର କରିବା ପାଇଁ ତମକୁ କରିବାକୁ ପଡ଼ିବ, ଏଇ ଯୋଉ ଦୁଇଟା ଲେଟ୍ ନେଇଥିଲ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଏ ଦୁଇଟାକୁ ସ୍କୋୟାର କରିକି ଆଡ୍ କର। ଇକ୍ୱେସନ୍ 1 ଆଣ୍ଡ 2 କୁ ସ୍କୋୟାର କରିକି ଆଡ୍ କର। ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 1 ର ସ୍କୋୟାର ପ୍ଲସ୍ ଇକ୍ୱେସନ୍ 2 ର ସ୍କୋୟାର ଆଡ୍ କର। A cos theta ର ସ୍କୋୟାର କ'ଣ ହବ? A square cos square theta, a square sin square theta। Cos square theta plus a square common ନେଇଗଲେ cos square theta plus sin square theta 1। ତାହେଲେ ରାଇଟ୍ ସାଇଡ୍ରେ ତମର କ'ଣ ଆସିବ? A square. Left ସାଇଡ୍ରେ କ'ଣ ଆସିବ? ଏ ଦୁଇଟାର ସ୍କୋୟାର କରିକି ଆଡ୍ ହବ, ମାନେ a A into 1 plus cos phi ର square, 1 plus cos phi ର ସ୍କୋୟାର, ଟୋଟାଲର ସ୍କୋୟାର ମାନେ ଏ ସ୍କୋୟାର ଆଉ 1 ପ୍ଲସ୍ cos phi ର square plus a square sin square phi, a square sin square phi। ଏଇଠି a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକ। ଏ ଆଉ ଥରେ ଆମେ ପକେଇଦେଲେ ହେଲା, ଏ ର ଭ୍ୟାଲ୍ୟୁ ଏଠି କାଢ଼ିଦେଲେ ଆଉ ଏ ର ଭ୍ୟାଲ୍ୟୁରେ ଏଠି ଆମେ ଆଉ ଥରେ ଯାହା ନେଇଥିଲେ ସେଟାକୁ ନେଇକି ଏ ର ଭ୍ୟାଲ୍ୟୁ କାଢ଼ି ଦଉଛେ, ଅର୍ଥ ଗୋଟେ ହେଲା। ତ a square into a plus b ର whole square, a square plus b square plus 2ab plus a square sin square phi। ଠିକ ଅଛି। ଆମେ ଏଠି ନେଟ୍ର ଆମ୍ପ୍ଲିଟ୍ୟୁଡ୍ କାଢୁଛେ, ନେଟ୍ର ଆମ୍ପ୍ଲିଟ୍ୟୁଡ୍ କାଢୁଛେ। ତାହେଲେ ଏଇଠି ଏବେ କ'ଣ ହେବ ଦେଖ, ଏ ସ୍କୋୟାର ଯଦି ମଲ୍ଟିପ୍ଲାଏ କରିଦେବ ଭିତରେ କ'ଣ ରହିଲା? ଏ ସ୍କୋୟାର ପ୍ଲସ୍ ଦୁଇଟାରେ ଏ ସ୍କୋୟାର କମନ୍ ନେଇଯାଅ, ଦୁଇଟା ଟର୍ମର ଏ ସ୍କୋୟାର କମନ୍ ନେଇଗଲେ 1 plus cos square phi plus 2 cos phi plus a square sin square phi। Cos square phi plus sin square phi କଟିକି 1 ହେଇଯିବ, ଏ ସ୍କୋୟାର କମନ୍ ପଳେଇଛି। Cos square phi sin square phi 1 ହେଇଯିବ କି ନାହିଁ? କଟିବ ତ ନାହିଁ, ଏମିତି କଟିବା କାଟିବା ତ ନାହିଁ, ଭୁଲ ହେଇଯିବ, 1 ହେଇଯିବ। ଏ ଦୁଇଟା cos square phi sin square phi ମିଶିକି 1 ହେଇଯିବ। 1 plus 1 2, 2 plus 2 cos theta, 2 plus 2 cos phi। ଠିକ ଅଛି। ତାହେଲେ a square is equal to କ'ଣ ରହିଲା? ଏ ସ୍କୋୟାର କମନ୍ ଯାଇଥିଲା, ଭିତରେ 1 plus 1 2, 2 plus 2 cos phi, 2 common ନେଇଯାଅ ଦୁଇଟା ଯାକରୁ, 2 a square into 1 plus cos phi ରହିଲା। 1 ପ୍ଲସ୍ cos phi କୁ ଆମେ ଫର୍ମୁଲା ପକେଇ ପାରିବା। କୋଉ formula? 1 plus cos 2 theta is equal to 2 cos square theta। ବା ଯଦି ଆମେ 2 ଥିଟାକୁ ଥିଟା କରିବା କ'ଣ ହବ? 2 ଥିଟାକୁ ଥିଟା କଲେ ଇଏ ଥିଟା ବାଇ 2 ହେଇଯିବ, ଆଉ କ'ଣ 2 cos square theta by 2। A formula ଏଠି ପକେଇଲେ କ'ଣ ହବ? 2 a square into 1 plus cos phi ର ଭ୍ୟାଲ୍ୟୁ ହବ 2 cos square phi by 2। 2 2 multiply କଲେ 4, 4 a square cos square phi by 2। A square ର ଭ୍ୟାଲ୍ୟୁ। ଆମ୍ପ୍ଲିଟ୍ୟୁଡ ର ସ୍କୋୟାର କ'ଣ? ଇଣ୍ଟେନ୍ସିଟି। ଆମ୍ପ୍ଲିଟ୍ୟୁଡ ର ସ୍କୋୟାର ହେଉଛି intensity. So intensity is equal to 4 a square cos square phi by 2। ଠିକ ଆସିଛି କି ନାହିଁ ଚେକ୍ କରିବା। 4 a square cos square phi by 2, ଠିକ ଅଛି। ଏତିକି କ'ଣ ଆସିଲା? ନେଟ୍ ଇଣ୍ଟେନ୍ସିଟି, ମାନେ ଦୁଇଟା ଯାକ ମିଶିକି ଯେଉଁ ଇଣ୍ଟେନ୍ସିଟି ଆଣିବ ସେ ଇଣ୍ଟେନ୍ସିଟି ଆସିଲା। ବୁଝିପାରୁଛ? ଇଏ ହେଉଛି ନେଟ୍ ଇଣ୍ଟେନ୍ସିଟି ଯେତେବେଳେ A1 A2 ଦୁଇଟା ଯାକ ସମାନ। A1 A2 ମାନେ କ'ଣ? ଆମେ ଫାଷ୍ଟରେ ଯେଉଁ ନେଇଥିଲେ ଏଇଠି ଦୁଇଟା ଯାକର ଆମ୍ପ୍ଲିଟ୍ୟୁଡ୍ ସମାନ ନେଇଥିଲେ ନା ଆମେ? ଯଦି ଏଇଠି ଲେଖିଦେଉଛି, ଯଦି ଦୁଇଟା ୱେଭ୍ ଯେଉଁ କାମ କଲା ଦୁଇଟା ଯାକର ଆମ୍ପ୍ଲିଟ୍ୟୁଡ୍କୁ ସମାନ ନେଲେ, A cos omega t, A cos omega t plus phi, ଦୁଇଟା ଯାକର ଆମ୍ପ୍ଲିଟ୍ୟୁଡ୍ ଯଦି ସମାନ ହେଲା ତାହେଲେ ନେଟ୍ ଆମ୍ପ୍ଲିଟ୍ୟୁଡ୍ କେତେ ଆସିଲା? ନେଟ୍ ଆମ୍ପ୍ଲିଟ୍ୟୁଡ୍ର ସ୍କୋୟାର ଆସିଲା 4 a square cos square phi by 2। ବା ଇଣ୍ଟେନ୍ସିଟି ନେଟ୍ କ'ଣ ଏ ନେଟ୍ ଏ ସ୍କୋୟାର ମାନେ କ'ଣ? ନେଟ୍ ଇଣ୍ଟେନ୍ସିଟିର square, sorry, net intensity square ନାହିଁ, ନେଟ୍ ଇଣ୍ଟେନ୍ସିଟି ଏତିକି। Intensity is equal to ଆମ୍ପ୍ଲିଟ୍ୟୁଡ୍ର square. ତ intensity is equal to ଆମ୍ପ୍ଲିଟ୍ୟୁଡ୍ର square, ଯାହାର ଭ୍ୟାଲ୍ୟୁ ହେଉଛି 4 a square cos square phi by 2। Getting my point? ଯଦି ଏ ଇଣ୍ଟେନ୍ସିଟି ପଚାରିଲା ଏ କହିଲ, ଯଦି ଖାଲି ଆମ୍ପ୍ଲିଟ୍ୟୁଡ୍ ପଚାରିବ ଆର root over 4 a square cos square phi by 2। ଇଏ ନେଟ୍ ଇଣ୍ଟେନ୍ସିଟିର ଫର୍ମୁଲା ବୋଲି ତମେ ଏଇଟାକୁ ମନେ ରଖିଦିଅ। ଏ ଫର୍ମୁଲାକୁ ତମକୁ ମନେ ରଖିବାକୁ ପଡ଼ିବ।
ନ୍ୟୁମେରିକାଲରେ କାମରେ ଆସିବ। ଆଚ୍ଛା, ଏଇଠି ମ୍ୟାକ୍ସିମା ମିନିମାର କଣ୍ଡିସନ୍ କ'ଣ ଆସିବ ହେଲେ? ମ୍ୟାକ୍ସିମା ମିନିମାର କଣ୍ଡିସନ୍ ଏଇଠୁ ହିଁ ବାହାର କରିବା ଆମେ। ଫାଷ୍ଟ ଆମେ ଯଦି କନଷ୍ଟ୍ରକ୍ଟିଭ କଥା କହିବା, ଯେତେବେଳେ କନଷ୍ଟ୍ରକ୍ଟିଭ ସୁପରପୋଜିସନ୍ ହେବ ସେତେବେଳେ ମ୍ୟାକ୍ସିମା ଆସିବ। କନଷ୍ଟ୍ରକ୍ଟିଭ ସୁପରପୋଜିସନକୁ ମ୍ୟାକ୍ସିମା କୁହାଯାଏ, ମାନେ ଯେଉଁଠି ବ୍ରାଇଟ୍ ଫ୍ରିଞ୍ଜ ଆସିବ। କେତେବେଳେ ଆସିବ? ଯଦି ୱେଭ୍ ଦୁଇଟାର, ଦୁଇଟା ୱେଭ୍ର କ'ଣ, ଦୁଇଟା ୱେଭ୍ ଯେଉଁ ସୁପରପୋଜିସନ୍ ହେବେ, ଏଇଟା ଗୋଟେ ୱେଭ୍, ଆରେ ଏ ପେଣ୍ଟେବ୍ରେ ଚିତ୍ର କରିବାଟା ବଡ଼ କଷ୍ଟ, ସେମିତିରେ ତ ମୋର ଚିତ୍ର ନ ହେବାକୁ ତାଇଁରେ ଆହୁରି ପେଣ୍ଟେବ୍। ହଉ, ଏ ଯେଉଁ ୱେଭ୍, ଇଏ ଗୋଟେ ୱେଭ୍ ଅଛି, ଆଉ ଗୋଟେ ୱେଭ୍ ଭିତରେ ଫେଜ୍ ଡିଫରେନ୍ସ କେତେ ରହିଲେ କନଷ୍ଟ୍ରକ୍ଟିଭ ହେବ? ଦେଖ, ଫେଜ୍ ଡିଫରେନ୍ସ ଜିରୋ ରହିଲେ କନଷ୍ଟ୍ରକ୍ଟିଭ ହେବ କି ନାହିଁ? ଫେଜ୍ ଡିଫରେନ୍ସ ଯଦି ଜିରୋ ହେଉଛି ଆଉ ପାଥ୍ ଡିଫରେନ୍ସ ବି ଜିରୋ ହେଉଛି, ତାହେଲେ ହେବ। ତ ଫେଜ୍ ଡିଫରେନ୍ସ ଆଉ ପାଥ୍ ଡିଫରେନ୍ସ ଦୁଇଟା ଯାକ ଯଦି ସମାନ ରହୁଛି, ଦୁଇଟା ଯାକ ହେଲା, ଦୁଇଟା ୱେଭ୍ର ଫେଜ୍ ଡିଫରେନ୍ସ ଯଦି ଜିରୋ ହେଉଛି ଆଉ ପାଥ୍ ଡିଫରେନ୍ସ ଯଦି, ପାଥ୍ ଡିଫରେନ୍ସକୁ ଆମେ ଡେଲ୍ଟା ବୋଲି କହିବା, ପାଥ୍ ଡିଫରେନ୍ସ ଯଦି ଜିରୋ ହେଉଛି, ଫେଜ୍ ଡିଫରେନ୍ସ ବି ଜିରୋ, ପାଥ୍ ଡିଫରେନ୍ସ ବି ଜିରୋ, ତ କନଷ୍ଟ୍ରକ୍ଟିଭ ହେବ କି ନାହିଁ? ଫେଜ୍ ଡିଫରେନ୍ସ ଜିରୋ ମାନେ ଉପରେ ଗଲା ବେଳକୁ ଉପରେ, ତଳେ ଗଲା ବେଳକୁ ତଳେ। ପାଥ୍ ଡିଫରେନ୍ସ ଜିରୋ ମାନେ ସେମ୍ ଜାଗାରୁ ବାହାରିଛି, ତ ଜିରୋ ଅବଭିୟସଲି ହେବ। ଏଇଟା ଜିରୋ, ଏଇଟା ପାଇ ବାଇ ଟୁ, ଏଇଟା ପାଇ, ଏଇଟା ଟୁ ପାଇ, ରାଇଟ୍? ଏଇଟା ଥ୍ରୀ ପାଇ, ଏଇଟା ଫୋର୍ ପାଇ, ଏମିତି ଆଗକୁ ଗଲା। ତ ଏଇଠୁ ହେଲେ ହେବ, ୟେସ୍। ଯଦି ଦୁଇଟା ୱେଭ୍ ଭିତରେ ଫେଜ୍ ଡିଫରେନ୍ସ ଜିରୋ ରହୁଛି ଆଉ ପାଥ୍ ଡିଫରେନ୍ସ ଜିରୋ ରହୁଛି, ତେବେ ଦୁଇଟା ଯାକ କନଷ୍ଟ୍ରକ୍ଟିଭ କରିବେ। ଯଦି ଫେଜ୍ ଡିଫରେନ୍ସ ପାଇ, ଫେଜ୍ ଡିଫରେନ୍ସ ତମମାନଙ୍କର ଟୁ ପାଇ ରହିଲା, ଟୁ ପାଇ ଫେଜ୍ ଡିଫରେନ୍ସ ମାନେ କ'ଣ? ଏଇଠୁ ଆରମ୍ଭ ହେଉଛି ୱେଭ୍ଟା ଗୋଟେ ଥର ଜମ୍ପ ମାରିକି ହେଲା, ଏଇଠୁ ୱେଭ୍ଟା ଷ୍ଟାର୍ଟ ହେଉଛି, ରାଇଟ୍? ଏଇଠି ଟୁ ପାଇର ଫେଜ୍ ଡିଫରେନ୍ସ ରହିଲା। ଏଇଠି ମୁଁ ଚିତ୍ର ଯେଉଁ କରିଥିଲି ତମମାନଙ୍କର, ଏଇଠି ଫେଜ୍ ଡିଫରେନ୍ସ ଜିରୋ ବୋଲି କହିଲି ନା, ଆକ୍ଚୁଆଲି ଏଇଠି ଫେଜ୍ ଡିଫରେନ୍ସ ଜିରୋ ଯାହା, ଫେଜ୍ ଡିଫରେନ୍ସ ଟୁ ପାଇ ଏଇଠି ସେମ୍। ମାନେ ଏଇଠୁ ଏମିତି ବାହାରିଲା, ଗୋଟେ କମ୍ପ୍ଲିଟ୍ କଲା ପରେ ଆଉ ଜଣେ ବାହାରୁଛି, ତ ଏଇଠି ଫେଜ୍ ଡିଫରେନ୍ସ ଟୁ ପାଇ ହେବ। ବୁଝିପାରୁଛ? ଏଇଠି ସେମିତି ଦେଖ, ହଁ, ଏଇଠି ଫେଜ୍ ଡିଫରେନ୍ସ ଏଇଠିରୁ ଯେଉଁ ବାହାରିଲା, ଏଇଠି ଗୋଟେ କେସ୍ରେ ମୁଁ ତମମାନଙ୍କର ଜିରୋ କହିଦେଇଥିଲି ନା, ଗୋଟେ କମ୍ପ୍ଲିଟ୍ ହେଲା ପରେ ଆଉ ଜଣେ ବାହାରୁଛି, ସେମ୍ ଫେଜ୍ରେ ରହୁଛନ୍ତି, ବଟ୍ ଫେଜ୍ ଡିଫରେନ୍ସ ତାଙ୍କର ଟୁ ପାଇ ରହିବ। ଟୁ ପାଇ ବେଲେ ଯାହା, ଜିରୋ ବେଲେ ତାହା ହେଲା, ସେତେ ଦିମାଗ ଲଗେଇବାର ନାହିଁ। ତ ଏଇଠି ଫେଜ୍ ଡିଫରେନ୍ସ ଟୁ ପାଇ ରହୁଛି, ପାଥ୍ ଡିଫରେନ୍ସ କେତେ ରହୁଛି? Path difference lambda. ତ phase difference two pi, path difference lambda ଥିଲା ବେଳକୁ ବି କନଷ୍ଟ୍ରକ୍ଟିଭ ହେବ। ଆଇଡ଼ିଆ ଆସୁଛି କି ନାହିଁ? କନଷ୍ଟ୍ରକ୍ଟିଭ ପାଇଁ ଉପରେ ଗଲା ବେଳକୁ ଉପରେ, ତଳେ ଗଲା ବେଳକୁ ତଳେ ହେବାର ଅଛି, ଠିକ ଅଛି? ତ ପାଥ୍ ଡିଫରେନ୍ସ ଲାମ୍ଡା ହେଲା ପରେ ବି, ଫେଜ୍ ଡିଫରେନ୍ସ ଟୁ ପାଇ ହେଲା ପରେ ବି ଉପରକୁ ଉପରେ, ତଳକୁ ତଳେ ଯାଉଛନ୍ତି। ଦେଖ, ଏଇଠୁ ଏଇଟା ଏମିତି ଗଲା ବେଳକୁ ଇଏ ବି ଏମିତି ତଳକୁ ଯାଉଛି, ବୁଝିପାରୁଛ କି ନାହିଁ? ତ ଇଏ ହେବ। ସିମିଲାରଲି ତୁମେ ଏଇ ପ୍ୟାଟର୍ନକୁ ଆଗକୁ ବଢ଼େଇଲେ ଫୋର୍ ପାଇ, ଏଇଟ୍, ସିକ୍ସ ପାଇ ଏମିତି ଚାଲିଲା। ଏଇଟା କ'ଣ ହେବ? Lambda, two lambda, three lambda ଏମିତି ଚାଲିଲା। ଅର୍ଥାତ୍ ଆକୁ ଯଦି ଆମେ ଜେନେରିକ୍ ଫର୍ମରେ ଲେଖିବା, ପାଥ୍ ଡିଫରେନ୍ସ କେତେ ହେବ? Two n pi. Path difference two n pi, ଯୁଗ୍ମ ସଂଖ୍ୟା ପରା, 2, 4, 6, ତ ଆକୁ କ'ଣ ଲେଖାଯାଏ? ଟୁ ଏନ୍ ଲେଖାଯାଏ। ତ ଯଦି ଫେଜ୍ ଡିଫରେନ୍ସ ଟୁ ଏନ୍ ପାଇ ହେଲା ଆଉ ପାଥ୍ ଡିଫରେନ୍ସ ଲାମ୍ଡା ହେଲା, ଏନ୍ ଲାମ୍ଡା, ତାହେଲେ କନଷ୍ଟ୍ରକ୍ଟିଭ ହେବ। ଉପରକୁ ଉପରେ, ତଳକୁ ତଳେ ହେବ, କନଷ୍ଟ୍ରକ୍ଟିଭ ହେବ ବା ମ୍ୟାକ୍ସିମା ହେବ। ମିନିମା ପାଇଁ କ'ଣ କଣ୍ଡିସନ? ସେମ୍ ଲଜିକ୍ ଲଗାଅ। କଣ୍ଡିସନ ଫର୍ ଡେଷ୍ଟ୍ରକ୍ଟିଭ ସୁପରପୋଜିସନ, ଯେଉଁଠି ଡାର୍କ ଫ୍ରିଞ୍ଜ ଆସିବ, ଡେଷ୍ଟ୍ରକ୍ଟିଭ ଯେଉଁଟାକୁ ଆମେ ମିନିମା କହୁଛୁ, ବା ଯେଉଁଠି ଆମର ଡାର୍କ ଫ୍ରିଞ୍ଜ ଆସିବ, ଡାର୍କ ଫ୍ରିଞ୍ଜ। ଏଇ କେସ୍ରେ ଏବେ ଟିକେ ଆଇଡ଼ିଆ ଲଗାଅ, ସେମ୍ ଲଜିକ୍। ଯଦି ଗୋଟେ ୱେଭ୍ ଏମିତି ଯାଉଛି, ଛୋଟ କରିବା, ଗୋଟେ ୱେଭ୍ ଏମିତି ଯାଉଛି, ଏଇଟା 0, ଏଇଟା ପାଇ, ଏଇଟା 2 ପାଇ, ଏଇଟା 3 ପାଇ, ଏମିତି, ରାଇଟ୍? ଗୋଟେ ୱେଭ୍ ମନେ କରାଯାଉ ଏଇ ପ୍ରକାର ଯାଉଛି। ଆଉ ଗୋଟେ ୱେଭ୍ କ'ଣ ଅଛି? ଲେଟ୍ ସେ ଡେଷ୍ଟ୍ରକ୍ଟିଭ ପାଇଁ ଓଲଟା ଯିବାର ଅଛି, ତ ଜିରୋ ପାଥ୍ ଡିଫରେନ୍ସରେ ବା ଲାମ୍ଡା ବାଇ 2 ପାଥ୍ ଡିଫରେନ୍ସରେ ଏଇଠୁ ଯଦି ଷ୍ଟାର୍ଟ ହେଲା, ଜଣେ ଏଇଠୁ ଷ୍ଟାର୍ଟ ହେଲା ୱେଭ୍ଟା, ତାହେଲେ କ'ଣ ହେବ? ଡେଷ୍ଟ୍ରକ୍ଟିଭ ହେଲା କି ନାହିଁ? ଉପରକୁ ତଳ, ଉପରକୁ ତଳ ହେଲା, ବୁଝିପାରୁଛ? ଏଇଟା ୱେଭ୍ ଥିଲା, ଯଦି ଜଣେ ପାଇରୁ ଆରମ୍ଭ କଲା ତ ପାଥ୍ ଡିଫରେନ୍ସ ଆର, ଫେଜ୍ ଡିଫରେନ୍ସ ଆର କେତେ ହେଲା? ପାଇ। ପାଥ୍ ଡିଫରେନ୍ସ କେତେ ହେଲା? ଲାମ୍ଡା ବାଇ 2। ଇଠୁ ପୁରା ଏତିକି ଯାଏଁ ଲାମ୍ଡା ପରା, ତାହେଲେ ଏଠୁ ଏତିକି ଯାଏଁ କେତେ ହେବ? ଲାମ୍ଡା ବାଇ 2 ହେବ ପାଇ ଯାଏଁ। ତ ଲାମ୍ଡା ବାଇ 2 ପାଥ୍ ଡିଫରେନ୍ସ ହେଲା। ସିମିଲାରଲି ନେକ୍ସଟଟା କେଉଁଠି ଆସିବ? ଉପରଟାକୁ ଲିଭେଇ ଦିଅ। ଉପରଟାକୁ ଲିଭେଇ ଦେଲେ ଯଦି ଇଏ 3 ପାଇରୁ ଷ୍ଟାର୍ଟ ହେଉଛି, ଏଇଠରୁ ଗୋଟେ ଆର ୱେଭ୍ କାଟିଦିଅରେ ସେକେଣ୍ଡଟାର, 3 ପାଇରୁ ଯଦି ଆରମ୍ଭ ହେଉଛି, ପୁଣି ଲାମ୍ଡା ଆମର ଡେଷ୍ଟ୍ରକ୍ଟିଭ ହେବ, ମାନେ ଇଏ ପାଇ ବାଇ 2, ଲାମ୍ଡା ବାଇ 2। ନେକ୍ସଟଟା କ'ଣ ଆସିବ? 3 ଲାମ୍ଡା ବାଇ 2 ହେଲା। ନେକ୍ସଟ ପାଥ୍ ଡିଫରେନ୍ସ 5 ପାଇ, ଇଏ 5 ପାଇ, 5 ଲାମ୍ଡା ବାଇ 2। ଏମିତିରେ ହେଲେ ବି ଡେଷ୍ଟ୍ରକ୍ଟିଭ ହେବ। ତ ଡେଷ୍ଟ୍ରକ୍ଟିଭ ପାଇଁ ଖାଲି ଗୋଟେ ଫର୍ମୁଲା ମନେ ରଖ। ଯଦି କିଛି ବି ପଶିଲା ନାହିଁ ମାଇଣ୍ଡକୁ, କିଛି ବ୍ୟସ୍ତ ହେବାର ନାହିଁ। ଉପରକୁ ଗଲାବେଳକୁ ଜଣେ ତଳକୁ ଆସୁଥିବ, ହେଲା। ଏଟାକୁ ୱେଭ୍ର କନସେପ୍ଟ ତମକୁ କ୍ଲିୟର ଥିବାର ଅଛି। ଯାହାର ୱେଭ୍ କନସେପ୍ଟ କ୍ଲିୟର ଥିବ, ତା ପାଇଁ ଏଇଟା ଚକୋଲେଟ୍ ପାଠ, ରାଇଟ୍? ସୋ ଏଇଠି ତମମାନଙ୍କର କ'ଣ ହେଲା? ଅଯୁଗ୍ମ ସଂଖ୍ୟା ହେଲା। ତ ଇଏ କ'ଣ? 2n minus 1 ପାଇ। ଯଦି 2n minus ପାଇ ହେଉଛି, ଡେଷ୍ଟ୍ରକ୍ଟିଭ ହେବ ଫେଜ୍ ଡିଫରେନ୍ସ। ଆଉ ପାଥ୍ ଡିଫରେନ୍ସ ଯଦି same 2n minus 1 into lambda by 2 ହେଉଛି, ଇଣ୍ଟୁ ଲାମ୍ଡା ବାଇ 2 ହେଉଛି, ତାହେଲେ ବି ତମମାନଙ୍କର ଡେଷ୍ଟ୍ରକ୍ଟିଭ ସୁପରପୋଜିସନ୍ ହେବ, ମିନିମା କ୍ରିଏଟ୍ ହେବ। ମିନିମା ପାଇଁ ଜଣେ ଉପରକୁ ଗଲେ ଜଣେ ତଳକୁ। ତା ପାଇଁ କଣ୍ଡିସନ୍ ହେଉଛି phase difference, path difference 2n minus 1 pi phase difference, 2n minus 1 lambda by 2 path difference। ଏ ଫର୍ମୁଲାକୁ ମନେ ରଖ। ଯଦି କିଛି ବୁଝିପାରିଲ ନାହିଁ, ଠିକ୍ ଅଛି, ଫର୍ମୁଲାକୁ ମନେ ରଖ। ସେମିତି ଫେଜ୍ ଡିଫରେନ୍ସ ଯଦି 2n ପାଇ ଆଉ ପାଥ୍ ଡିଫରେନ୍ସ ଯଦି ଏନ୍ ଲାମ୍ଡା ହେଉଛି, ତାହେଲେ କନଷ୍ଟ୍ରକ୍ଟିଭ ହେବ, ବ୍ରାଇଟ୍ ଫ୍ରିଞ୍ଜ ଆସିବ। ଲଙ୍ଗ କ୍ୱେଶ୍ଚିନ୍ରେ ଏଇଟା ଆସିବ ନାହିଁ, ଏଇଟା ତମମାନଙ୍କ ନ୍ୟୁମେରିକାଲ ପାଇଁ କାମରେ ଆସିବ। ଲଙ୍ଗ କ୍ୱେଶ୍ଚିନ୍ରେ ଆସିବ, ଏଇ ଯେଉଁ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ ଯେଉଁ ବ୍ରାଇଟ୍ ଫ୍ରିଞ୍ଜ ଆଉ ଡାର୍କ ଫ୍ରିଞ୍ଜ ରହିଲା, ସେ ଭିତରେ ଫ୍ରିଞ୍ଜ ୱିଡ୍ଥ କେତେ, କ'ଣ ବାହାରିବ? କ'ଣ ବାହାର କରିବାର ଅଛି? Fringe width. Fringe width ପାଇଁ ତୁମକୁ ଫର୍ମୁଲା ମାଗିବ। ଫ୍ରିଞ୍ଜ ୱିଡ୍ଥ ପାଇଁ ଯେତେବେଳେ ଫର୍ମୁଲା ମାଗିବ, ସେଇଟା ଡେରିଭେସନ୍ କରିବାଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ସେଇଟା ଆସୁଛି ଲଙ୍ଗ କ୍ୱେଶ୍ଚିନ୍। ସେଟା ବହୁତ ସହଜ ଡେରିଭେସନ୍ ହେଲା, ଏତେ ଦିମାଗ ଲଗେଇବାର ଦରକାର ନାହିଁ ସେଥିରେ। ସହଜ ଡେରିଭେସନ୍ଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟର ଲଙ୍ଗ କ୍ୱେଶ୍ଚିନ୍ ବି ପ୍ରିପେୟାର ହେଇଯିବ ସେମିତିରେ ତୁମର। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ଆଶା କରୁଛି ତୁମମାନେ କିଛି ଶିଖିଥିବ ଆଜିର କ୍ଲାସ୍ରେ। ଯଦି ବି କିଛି ମାନେ ତୁମ କନଫ୍ୟୁଜ୍ ହେଇଗଲ, ଆଉ ଥରେ କ୍ଲାସ୍କୁ ଦେଖ। ଯଦି ଆହୁରି ବୁଝୁନ, ଖାଲି ଫର୍ମୁଲା ମନେ ରଖ ଏଥିର। ନେକ୍ସଟ କ୍ଲାସ୍ରେ ମିଶିବା, ଆଗକୁ ଡିସ୍କସନ୍ କରିବା। Till then, bye, have a nice day. Bye everyone.